ଏହି ଅଲୌକିକ ଯାତ୍ରା ଏକ ଅନ୍ତରଙ୍ଗ ଆଳାପକୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ସମସ୍ତେ ଏଇ ସୁନ୍ଦର ଯାତ୍ରାରେ ସାମିଲ ହେଇଛେ। ତେବେ ଆଜି ଆମ ଗହଣରେ ଏଇଭଳି ଜଣେ ମହାନ ବ୍ୟକ୍ତିଙ୍କୁ ଆମେ ପାଇଛେ, ଯିଏ ତାଙ୍କର ବହୁ ବାଲ୍ୟ ଅବସ୍ଥାରୁ ବା କଲେଜ ଲାଇଫରୁ ସିଏ ଈଶ୍ୱରଙ୍କ ମାର୍ଗରେ ନିଜକୁ ସମର୍ପିତ କରିଦେଇଛନ୍ତି। ଆଜି ଆମେ ଆମ ଗହଣରେ ପାଇଛେ ବ୍ରହ୍ମାକୁମାର ରାଜଯୋଗୀ ଗଗନ ଭାଇଙ୍କୁ। ତାଙ୍କର ଜନ୍ମ ଓଡ଼ିଶା ମାଟିରେ, କିନ୍ତୁ ସେ ତାଙ୍କର କର୍ମଭୂମି ଭାବରେ ବାଛି ନେଇଛନ୍ତି ସୁଦୂର ଆଫ୍ରିକା ମହାଦେଶର ନାଇଜେରିଆରେ। ତେଣୁ ତାଙ୍କର ଜୀବନରେ ଆମେ ବହୁତ କିଛି ତ ଜାଣିବା। ଦୀର୍ଘ 23 ବର୍ଷର ଏଇ ରାଜଯୋଗୀ ଜୀବନ ତାଙ୍କୁ କିପରି ଆକୃଷ୍ଟ କଲା ଏଇ ରାଜଯୋଗୀ ଜୀବନ? କାରଣ କୁହାଯାଏ ଯେ କୌଣସି ଦେଶର ସବୁଠୁ ବଡ ସମ୍ବଳ ହଉଛି ମାନବ ସମ୍ବଳ। ଆଉ ମାନବ ସମ୍ବଳରେ ଖାସ ଯୁବଗୋଷ୍ଠୀ ମାନଙ୍କୁ ହିଁ ବେଶୀ ଧରାଯାଏ, କାରଣ ସେମାନେ ହଉଛନ୍ତି ୟର୍ନିଂ ସେକ୍ସନ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଆମର ଏଇ ଯୁବଗୋଷ୍ଠୀ ଅଧିକାଂଶ ନିଶା, ଆଡିକ୍ସନ ବା ସୋସିଆଲ ମିଡିଆ ଏଇଥିରେ ନିଜର ସମୟ ୱେଷ୍ଟ କରିଦଉଛନ୍ତି। କିନ୍ତୁ ଯଦି କାହାକୁ ଯୁବକ ଅବସ୍ଥାରେ, ଯୁବାବସ୍ଥାରେ ଯଦି ଈଶ୍ୱରଙ୍କ ନଶା ଲାଗିଗଲା, ନାରାୟଣୀ ନଶା ଲାଗିଗଲା, ତାହେଲେ ସେ ଜୀବନଟି କିପରି ହେଇଥିବ, ତ ତାର ଅନୁଭବ ଆଜି ଆମେ ଶୁଣିବା। ତେଣୁ ଆଉ ବିଶେଷ ବିଳମ୍ବ କରିବାନି, ଆମେ ସ୍ୱାଗତ କରିବା ଆମର ଏଇ ପ୍ରୋଗ୍ରାମକୁ ବ୍ରହ୍ମାକୁମାର ଗଗନ ଭାଇ। ଭାଇ ଓମ୍ ଶାନ୍ତି, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଓମ୍ ଶାନ୍ତି, ଓମ୍ ଶାନ୍ତି।
ଭାଇଙ୍କ ବିଷୟରେ ଦୁଇ ପଦ ଶୁଣିବା ଯେ ସିଏ ବର୍ତ୍ତମାନ ସିଏ ନେଚରପାଥି ଆଉ ରେକି, ଆକ୍ୟୁପ୍ରେସର ଏଇଭଳି ବିଭିନ୍ନ ପାଥି ଗୁଡ଼ିକ ଉପରେ ତାଙ୍କର ରିସର୍ଚ୍ଚ ଅଛି। ସେଇଥିରେ ସେ ଲୋକମାନଙ୍କୁ କ୍ୟୁର ବି କରୁଛନ୍ତି। ତା ଛଡା ସେ ଲଣ୍ଡନରେ ଆନାଟୋମି, ଫିଜିଓଲୋଜି ତା ଉପରେ ମଧ୍ୟ କୋର୍ସ କରିଛନ୍ତି। ତେଣୁ ତାଙ୍କ ପାଖରେ ଇଏ ସବୁ ମେଡିକାଲ ନଲେଜ ରହିକି ମଧ୍ୟ ସେ କିପରି ଲୋକମାନଙ୍କୁ ସେବା ଦଉଛନ୍ତି ଆଉ ଏଇ ଈଶ୍ୱର ମାର୍ଗ ସହିତ କେମିତି ଜଡିତ ହେଲେ, ତାଙ୍କର ବାଲ୍ୟ ଅବସ୍ଥା ଏ ସବୁ ଶୁଣିବା। ଭାଇ, ଆପଣଙ୍କର ପିଲାଦିନ କେମିତି କଟିଲା ଆଉ ଆପଣ କିପରି ଭାବରେ ଏଇ ମାର୍ଗ ସହିତ ଯୋଡି ହେଇଗଲେ, ସେ ବିଷୟରେ ଆମ ସମସ୍ତଙ୍କୁ ଶୁଣେଇବେ।
ଆଜ୍ଞା, thank you, thank you ଭଉଣୀ। ସମସ୍ତଙ୍କୁ ଓମ୍ ଶାନ୍ତି। ମତେ ଖୁସି ଲାଗୁଛି ଆପଣମାନେ ଆମ ଏତେ ଦୂରରେ ଆମେ ରହିଛୁ, ତଥାପି ଆପଣମାନଙ୍କର ସ୍ନେହ ପ୍ୟାରରେ ଜନ୍ମଭୂମିକି କେବେ ଭୁଲି ହବନି। ଆଉ ଆପଣମାନେ ଆଜି ନିମନ୍ତ୍ରଣ ଦେଇକି ଏ ରେକର୍ଡିଂ କରୁଛନ୍ତି, ତେଣୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ହଁ, ପିଲାଦିନର କଥା ଆପଣ କହିଲେ। ଆମର ଘର କେନ୍ଦ୍ରାପଡ଼ା, ଓଡ଼ିଶାର କେନ୍ଦ୍ରାପଡ଼ା ଗରାପୁରରେ। ଗରାପୁର ମୋର ବାଲ୍ୟ ଜୀବନ, ଆମ ପିତାଜୀ ଟିଚର ଥିଲେ, ସ୍କୁଲର ଶିକ୍ଷକ, ଆଉ ଘରେ ଆମର ବୋଉ, ମୋ ଉପରେ ଦି ଜଣ ଭଉଣୀ, ତାଙ୍କ ଉପରେ ବଡ ଭାଇ, ଆଉ ମୋ ତଳେ ଜଣେ ସାନ ଭଉଣୀ, 5 ଜଣ ଭାଇ ଭଉଣୀ, ଆଉ ବାପା ବୋଉ, ଆମର ବୁଢୀମା ବି ଥିଲେ। ପିଲାଟି ଦିନରୁ ମୁଁ ଖେଳକୁଦ ବି କରୁଥିଲି, ପାଠ ପଢୁଥିଲି, ଲେକିନ ମୁଁ ଟିକେ ଲାଜ କୋଳିଆ ଥିଲି। ତା ସହିତ କଥାବାର୍ତ୍ତା କରିବା ମତେ ଭଲ ଲାଗେ, କିନ୍ତୁ ମତେ ଲାଜ ବି ମାଡେ। ସ୍କୁଲରେ ସାଙ୍ଗସାଥି ସହିତ ମିଶେ, କିନ୍ତୁ ଏତେ ମିଶେ ନା। ଟିକେ ଟିକେ ମୁଁ କଥା କହିଲା ବେଳେ ଟିକେ ଖନା ରକମ ହଉଥିଲି, ସେଥିପାଇଁ ମୁଁ ଟିକେ ଲାଜୁଆ ଥିଲି, କଥା ବେଶୀ କହେ ନା। ଏମିତି ମୋର ଜୀବନ ଯାତ୍ରା, ମାଟ୍ରିକୁଲେସନ, 12th, graduation ମୋର ଚାଲିଥିଲା। ସେଇ ସମୟରେ ଫାର୍ଷ୍ଟ ଇୟର ହେଇଥିଲା। ଆମ ପରିବାରର 2 ବର୍ଷ ଭିତରେ ଆମର 4 ଜଣ ଶରୀର ଛାଡ଼ିଲେ। 4 ଜଣ ମାନେ ମୋର ଜଣେ ଅଙ୍କଲ, 2 ଜଣ ଅଙ୍କଲ, ଆଉ ମୋର ଗ୍ରାଣ୍ଡ ମଦର, ଆଉ ଜଣେ ଆମର ଗ୍ରାଣ୍ଡ ମଦର, ଏମିତି କରି 4 ଜଣ। ମୁଁ ଯେତେବେଳେ ଶ୍ମଶାନ ଯାଉଥିଲି ସେତିକିବେଳେ ମତେ ବୈରାଗ୍ୟ ଆସିଲା। ସେମାନେ ଆଜି ଦିନେ ଶରୀର ଛାଡ଼ିଲେ, ମୋର ବି ସମୟ ଆସିବ, ମୁଁ ବି ଶରୀର ଛାଡ଼ିବି, କିନ୍ତୁ ମୁଁ କିଏ? ଶରୀର ଛାଡ଼ିଲା ପରେ ମୁଁ କୁଆଡକୁ ଯିବି?
ଆତ୍ମଜ୍ଞାନ ପାଇଁ ମୋ ମନରେ ଚିନ୍ତନ ଚାଲିଲା। ସେଇ ସମୟରେ ମୁଁ ମନେ ରହିଛି, ମୁଁ ଫାର୍ଷ୍ଟ ଇୟର ଠାରୁ ମୋର ଆରମ୍ଭ କଲି, ଯୋଉ +3 କୋର୍ସ ପଢୁଥିଲି, ଫାର୍ଷ୍ଟ ଇୟରରୁ ମୁଁ ଯେତେ ସ୍ପିରିଚୁଆଲ ବହିପତ୍ର ଥିଲା, ସ୍ୱାମୀ ନିଗମାନନ୍ଦ, ସ୍ୱାମୀ ବିବେକାନନ୍ଦ, ଆଉ ତାଙ୍କର ଯୋଉ ଆତ୍ମଜୀବନୀ, ଏମିତି ସବୁ ବହିପତ୍ର ପଢିଲି। ଗୀତା ଗୋଟେ ଘରେ ରୁମରେ ଗୀତା ଥିଲା, ତାକୁ ପଢାପଢି କଲି। ତାପରେ ଏମିତି ବର୍ଷେ ଗଲା ପରେ ମୋର ଜଣେ ସାଙ୍ଗ, ସେ ଅନୁଗୁଳ ଚନ୍ଦ୍ର ଦୀକ୍ଷା ନେଇଥିଲେ। ସେଠୁ ସିଏ କହିଲେ, ଗଗନ ତମେ ଦୀକ୍ଷା ନବ? ମୁଁ କହିଲି ଦୀକ୍ଷା କଣ ମୁଁ ଜାଣିନି, what is this? Show ସିଏ ଗୋଟେ ତାଙ୍କର ରୀତିକି ଅଛନ୍ତି, ନେଇକି ଗଲେ। ସେ ମତେ ଏତେ ବୁଝେଇଲେ କଟକରେ, ମୁଁ ଯାଇଥିଲି କଟକ, ସେ ସାଙ୍ଗ ପାଖରେ ଥିଲି ଗୋଟେ ରାତି, ମତେ ବୁଝେଇଲେ, ମୋ ଆଖିରୁ ଲୁହ ବାହାରିଲା। ତାଙ୍କର ବୁଝେଇବାର ଶୈଳୀ ବହୁତ ଭଲ ଲାଗିଲା ମତେ। ତାପରେ ମୁଁ କହିଲି ଦୟାକରି ମତେ ଏବେ ଦୀକ୍ଷା ଦେଇ ଦିଅନ୍ତୁ। ସିଏ କହିଲେ ଦୀକ୍ଷା ଏବେ ରାତି ହେଇଗଲାଣି, ରାତି 9ଟା 9:30 ହେଲାଣି, ଆପଣ କାଲି ସକାଳ ଆସ, ଆଉ ସକାଳ ଗାଧେଇ ପାଧେଇ ଆସିବେ, ଆମେ ଠାକୁରଙ୍କ କତିରେ ବସିବା, ମନ୍ତ୍ର ଜପ କରିବା, ତାପରେ ଆପଣ ଦେବେ ଦୀକ୍ଷା। ମୁଁ କହିଲି ହଉ, ଖୁସି ହେଇଗଲି, କାରଣ ମୋର ମନ ସିଆଡକୁ ଟାଣୁଥିଲା। ତାପରେ ମୁଁ ସକାଳୁ ଆସି ଦୀକ୍ଷା ନେଇଗଲି। ତାପରେ ମତେ ଫଟୋ, ଅନୁଗୁଳ ଚନ୍ଦ୍ର ଠାକୁର ଫଟୋ ଦେଇଦେଲେ। ମୁଁ କଟକରୁ ଆମ କେନ୍ଦ୍ରାପଡ଼ା ପଳେଇ ଆସିଲି। ତାକୁ ଆମ ଘରେ ପୂଜା ଆରମ୍ଭ କରିଦେଲି ସକାଳୁ ସକାଳୁ। ଆକ୍ଚୁଆଲି ମୁଁ ଉଠେ ଟିକେ ଡେରିରେ ଉଠେ, 7ଟା ବେଳେ ଉଠେ, କିନ୍ତୁ ଏବେ 5ଟା ବେଳେ ଉଠି ଗାଧେଇ ପାଧେଇ ଭଜନ କୀର୍ତ୍ତନ କରି ଧୋତି ପିନ୍ଧି ଏମିତି କଲି। ତମ ବାପା ବୋଉକୁ ନମସ୍କାର କରେ। ବାପା ବୋଉ ଚକିତ ଯେ କଣ କଟକ ଯାଇକି ଚେଞ୍ଜ ହେଇଗଲାଣି, ଦୀକ୍ଷା ନେଇଗଲାଣି। ଆଉ ହଁ, ତାପରେ ଆଇଁଷ ଛାଡ଼ିଦେଲି, ପିଆଜ ରସୁଣ ଖାଉଥିଲି, ଆଇଁଷ ଛାଡ଼ିଦେଲି। ଏମିତି କରି 6 ମାସ ଗଲା। ଆମ ଘର ବି ବୋଉ ବି ଖୁସି ହେଇଗଲେ, ଯାହା ହଉ ଗଗନଟା ଚେଞ୍ଜ ହେଇଗଲାଣି। ଏମିତି କଲି, 6 ମାସ କଲି, କିନ୍ତୁ ମୁଁ ଯୋଉ ଚାହୁଁଥିଲି ଯେ କି ଆତ୍ମଜ୍ଞାନ, ସେ ଜ୍ଞାନଟା ମିଳିଲାନି। କାରଣ ତାଙ୍କର 45 ମିନିଟ୍ସ ଧ୍ୟାନ କରନ୍ତି, ତାଙ୍କର ନୀତି ଗୋଟା ବାଣୀ ଅଛି ପଢନ୍ତି, କିନ୍ତୁ ମତେ ଭଲ ଲାଗିଲା। କିନ୍ତୁ ଯୋଉ ଆତ୍ମଜ୍ଞାନ ପିଛରେ ମୁଁ ମନର ଚିନ୍ତନ ଥିଲା ମୁଁ କିଏ, ତାର ଜ୍ଞାନ ମିଳିଲା। ତାପରେ ଥରେ ପ୍ରତି ଶୁକ୍ରବାର ସତ୍ସଙ୍ଗ ହୁଏ, ସେଠିକି ଯାଏ। ତାଙ୍କର ଯୋଉ ଆମର ଯୋଉ ଅନୁକୂଳ ଚନ୍ଦ୍ର ଠାକୁରଙ୍କ ଗୁରୁ ଭାଇ, ମୁଁ ତାକୁ ପଚାରିଲି ଯେ କି ଆପଣ କହୁଛନ୍ତି, ମୁଁ ତ କିଛି ଆତ୍ମ କଥା ଜାଣିପାରୁନି, ଆପଣ ନା ଆପଣ କଣ ନେଇଛନ୍ତି? ମୁଁ କହିଲି ଦୀକ୍ଷା ନେଇଛି। ନା ଦୀକ୍ଷା ନେଲେ କଣ ହବ, ଆପଣ ସ୍ୱସ୍ତିୟନୀ ନେବା ଦରକାର ନା, ତେବେ ଜାଣିବେ। ସ୍ୱସ୍ତିୟନୀ ଗୋଟେ ଅଛି, ମୁଁ ଜାଣିନି। ସ୍ୱସ୍ତିୟନୀ କଣ ହବ? ନା ପିଆଜ ରସୁଣ ଛାଡିବାକୁ ପଡିବ, କାହା ଘରେ ଖାଇବେନି, ଲାଟ୍ରିନ୍ ବାଥରୁମ ଗଲେ ଗାଧେଇବେ, ଏସବୁ ନୀତି ନିୟମ। ମୁଁ କହିଲି ମତେ ଏବେ ଦେଉନି। ରାତି 8ଟା ବାଜିଥିଲା, ସତ୍ସଙ୍ଗ ଘରେ ଆମେ ଥିଲୁ। ମୁଁ କହିଲି ମତେ ଏବେ ଦିଅନ୍ତୁ। ସେ କହିଲେ ନା ରାତିରେ ଆପଣ ଖାଲି ପେଟରେ ଦିଆଯାଏ, ଗାଧେଇ ସାରିଲା ପରେ ଦିଆଯାଏ, ଆପଣ ଦିନରେ ଖାଇସାରିଛନ୍ତି ନା? ମୁଁ କହିଲି ହଁ। ନା କାଲି ସକାଳେ ଆସ। ସେ ଜଣେ ଆମର ସେଠି କେନ୍ଦ୍ରାପଡ଼ା ଜଣେ ଅଛନ୍ତି ବିଜୟ ସାର୍, ତାଙ୍କ ସହିତ ଭେଟ କରେଇଦେଲେ। ତାପରଦିନ ମୁଁ ଧୋତି ଫୋତି ନେଇ ଚାଲିଗଲି, ସେଠୁ ସ୍ୱସ୍ତି ନେଇ ପଳେଇ ଆସିଲି। ସ୍ୱସ୍ତି ନେଇ ପଳେଇ ଆସିଲା ପରେ ପିଆଜ ରସୁଣ ଖାଇବନି, ମୁଁ ପ୍ରତିଜ୍ଞା କଲି ଆଉ ଖାଇବିନି ଆଜିଠାରୁ ପିଆଜ ରସୁଣ। ମୋର ସେତେବେଳେ କଣ ପି ଡିଗ୍ରୀ ଚାଲିଥିଲା, ଫାଇନାଲ ଡିଗ୍ରୀ ହେଇନଥିଲା। ସେଠୁ ଆମ ଘରେ ବୋଉ କଣ କରିଛନ୍ତି, ବୋଉ ପଖାଳ ଭାତ ଆଳୁ ଭଜା, ପିଆଜ ରସୁଣ ଆଳୁ ଭଜା ରଖିଛନ୍ତି ରେଡି କରିକି, ଗଗନ ଆସିବ 10ଟା 11ଟା ଖାଇବ ତାର। ଆଉ ସେଠୁ ମୁଁ କହିଲି ବୋଉ ଖାଇବାକୁ ଦଉନୁ। ବୋଉ କହିଲେ ଖାଉନୁ, ସେଠୁ ଅଛି ବା ପଖାଳ ଭାତ ଆଳୁ ଭଜା କରିଛି। ମୁଁ କହିଲି ବୋଉ ମୁଁ ଆଜିଠାରୁ ଆଉ ପିଆଜ ରସୁଣ ଖାଇବିନି। ନା କି କଥା, ତୋ ପାଇଁ କିଏ ଅଲଗା କରିବ, ତୁ ପୁଣି ଗୋଟେ ଝମିଲା ତିଆରି କଲୁ, ଆଉ ତୁ ଖା ନ ଖା। ବୋଉ ତାର କହିକି ତାର କାମରେ ଲାଗିଗଲା। ମୁଁ ତାର ଖଟ ଉପରେ ଶୋଇପଇଲି, ଥକି ଯାଇଥିଲି, 11ଟା ବାଜିଯାଇଥିଲା। 1ଟା ବେଳକୁ ବୋଉ ଆସି ଉଠେଇକି ଡାକୁଛି, କହୁଛି ଆ ଖାଇଦେ, ତୋ ପାଇଁ ବିନା ପିଆଜ ରସୁଣ ଆଳୁ ଭଜା ଆଉ ଥରେ କଲି। ସେଇଦିନ ଠାରୁ ମୋର ଆମ ଘରେ ଆମ ବୋଉ ଅଲଗା ରୋଷେଇ କରିବେ ସମସ୍ତଙ୍କ ପାଇଁ, ମୋ ପାଇଁ ଅଲଗା। ତାପରେ ଏମିତି 6 ମାସ ଆହୁରି ମୁଁ କଲି, ତଥାପି ମତେ ଆତ୍ମଜ୍ଞାନ ମିଳିଲାନି। ଆଉ ଗୋଟେ ସାଙ୍ଗଟି ମତେ ନେଇ ଆସିଲା, ମତେ କହିଲେ ଯେ କନ୍ୟାକୁମାରୀ ଆଶ୍ରମ ଗୋଟେ ଅଛି, ସେଠି ତମ ଆତ୍ମଜ୍ଞାନ ମିଳିବ। କନ୍ୟାକୁମାରୀ କଣ ସେଟା? ନା ମୋ ସହିତ ଚାଲ ତମେ ଦେଖିବ। ଗଲି, ଆମର ବଳଗଣ୍ଡିରେ ଗୋଟେ ଗୀତା ପାଠଶାଳା ଥିଲା, ସେଠି ରୋଶନୀ ଭଉଣୀ ଆଉ ସଞ୍ଜୁ ମାତା ଦି ଜଣ ତାଙ୍କର ଖୋଲିଥିଲେ। କମଲେଶ ଦିଦି ବି ସେ ସେଠିକି ଯାଇଥିଲେ ଗୀତା ପାଠଶାଳା। ମୁଁ ଯେତେବେଳେ ପ୍ରଥମ ଗଲି, 20-25 ଜଣ ପୁରା ଯୋଗ କରୁଛନ୍ତି, ସନ୍ଧ୍ୟା ବେଳଟା, ରେଡ ଲାଇଟ ଜଳୁଛି, ଆଉ ସେ ବାତାବରଣ ବହୁତ ପବିତ୍ର ବାତାବରଣ ଗୋଟେ, ମତେ ଭଲ ଲାଗିଲା। ମତେ ବି ଭଲ ଲାଗିଲା। ସେଠୁ ମୁଁ ଯାଇ ଚୁପଚାପ ବସିଲି। ମୁଁ ତ ଜାଣିନି କଣ କେମିତି କରନ୍ତି, ଚୁପଚାପ ବସିଗଲି। ଯୋଗ ସରିଗଲା, ସେ ରୋଶନୀ ଭଉଣୀ ମତେ ଡାକିଲେ ସେ ବାହାରକୁ, କହିଲେ ଆପଣ କୋର୍ସ କରିବେ? ମୁଁ କହିଲି କୋର୍ସ କଣ କୋର୍ସ? ନା କୋର୍ସ ମାନେ ଆପଣ ଆତ୍ମ ବିଷୟରେ ବୁଝା ହବ। ମୁଁ କହିଲି ଆତ୍ମ ବିଷୟରେ, ମୁଁ ତ ସେଇଟା ଇଣ୍ଟରେଷ୍ଟ ଥିଲା। ସେଠୁ ହଁ ଯୋଉ ବୁଝେଇଲେ, ଯେତେବେଳେ ସେ ବୁଝେଇଲେ ମତେ ଲାଗିଲା ଇଏ ତ ମୁଁ ଜାଣିଛି, ଆଉ ଆତ୍ମା ତ ମରିବନି, ଅଜର ଅମର, ଗୀତାରେ ଲେଖା ହେଇଛି, ଇଏ ତ କଣ ନୂଆ କହୁଛି। ତାପରେ ଆମର ଅନୁକୂଳ ଚନ୍ଦ୍ର ଠାକୁର ତ ଭଗବାନ, ଆଉ ଇଏ କଣ ହଉଛି, ଏମିତି ଗୋଟେ ଇଗୋ ଆସିଲା। ତଥାପି ମୁଁ ଶୁଣିଲି, ମୋ ମନରେ ଡିସାଇଡ କଲି ଯଦି ଭଲ ଲାଗିବ ଆଗକୁ ବଢିବି, ନ ଲାଗିଲେ ମୁଁ ଆସିବିନି ଏଠିକି। ଆଉ ଏଇଆ ଡିସାଇଡ କଲି। ତାପରେ ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ ଗଲା। ଯେତେବେଳେ ସୃଷ୍ଟି ଚକ୍ର ପିକ୍ଚର ଆସିଲା, ସୃଷ୍ଟି ଚକ୍ରରେ ସେ କହିଲେ ଯେ କଳିଯୁଗ ସରିବ। ସେଇଠି ମୋ ବୁଦ୍ଧିର ମୋର ଯୋଉ ଅହଙ୍କାର ଥିଲା ଯେ ମୁଁ ଜାଣିଛି, ମୋର ଠାକୁର ଅନୁକୂଳ ଚନ୍ଦ୍ର ଭଗବାନ, ଆଉ ମତେ ସେ ଉଦ୍ଧାର କରିବେ, ଇଏ କଣ ବ୍ରହ୍ମା ବାବା ଦେଖାଉଛନ୍ତି, ଗୋଟେ ମଣିଷ ବସିଛନ୍ତି। ତେଣୁ ମୋର ଯୋଉ ଯେତେ ଇଗୋ ଥିଲା ନା, ସବୁ ସରିଗଲା। ମୁଁ କହିଲି ନା, ଏଠି ବହୁତ ଭଲ ଜ୍ଞାନ ଦଉଛନ୍ତି। କାରଣ ମୁଁ ଆଗରୁ ଗୋଟେ ବହିରେ ଲେଖା ହେଇଥିଲା ଯେ କି 96ରେ ମୁଁ ପଢିଥିଲି, ଯେତେବେଳେ କି ପଞ୍ଚଗ୍ରହ କୂଟ ପଡିବ ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣ ମଝିରେ, ସେତେବେଳେ କଳିଯୁଗ ସରିବ। ଆଉ ସେତେବେଳେ ସେ କିତାବ ବହିରେ ଲେଖା ହେଇଥିଲା, ଏଠି ବି ସେ କହୁଛନ୍ତି ବହିରେ ଲେଖା ହେଇଛି, ତାମାନେ କିଛି ରହସ୍ୟ ରହିଛି। ତେଣୁ ମୁଁ ଧ୍ୟାନରେ ସେଦିନଟା ଶୁଣିଲି। କୋର୍ସ ସରିଗଲା 7 ଦିନରେ। ତାପରେ ମୁରଲୀ, ସେତିକି ବେଳୁ ମୋର ଗ୍ରାଜୁଏସନ ଏକ୍ଜାମ ସରିଯାଇଥିଲା। ଏଇଟା ହେଲା ଜୁଲାଇ 12 ତାରିଖ, 1998 ମସିହା ଜୁଲାଇ 12 ତାରିଖରେ ମୁଁ ପ୍ରଥମ ଆସି ପାଦ ଦେଇଥିଲି ଗୀତା ପାଠଶାଳାରେ। ସେତେବେଳେ ମୋର ଗ୍ରାଜୁଏସନ ମେ ମାସରେ ସରିଯାଇଥିଲା, ମେ କି ଜୁନ ଫାଷ୍ଟରେ ସରିଯାଇଥିଲା। ତେଣୁ କିଛି କାମ ଦାମ ନଥିଲା, ଖାଲି ବୁଲିବା ଆଉ ଇଏ କରିବା, ଖେଳିବା ବୁଲିବା କଥା। ତାପରେ ସେଇଠୁ ମତେ ସେ ରୋଶନୀ ଭଉଣୀ କହିଲେ, ଆପଣ ସକାଳେ ଆଉ ସନ୍ଧ୍ୟାବେଳେ ଆସିପାରିବେ? ସକାଳେ ମୁରଲୀ ଶୁଣା ହବ, ସନ୍ଧ୍ୟାବେଳେ ଯୋଗ ହବ। ମୁଁ ସବୁଦିନ ଆସିଲି, ମୁରଲୀ ଶୁଣିଲି, ଧ୍ୟାନରେ ଶୁଣିଲି। ମୁରଲୀ ଶୁଣିଲା ବେଳେ ବି ମୁଁ ଯୋଗ କରେ। ମୁଁ କହିଲି ଯୋଗ ହିଁ ଠିକ, ଯୋଗ କଲେ ସାରା ସବୁ ପାପ କଟିବ, କଳି ଯୁଗରୁ ଆମେ ଉଦ୍ଧାର ପାଇବୁ, ଆତ୍ମଜ୍ଞାନ ମିଳିବ। ତେଣୁ ମୁରଲୀର ଏତେ ଇମ୍ପୋର୍ଟାନ୍ସ ଅଛି ମୁଁ ସେତେବେଳେ ଜାଣିନଥିଲି। କିନ୍ତୁ ସେତେବେଳେ ସେ ସଞ୍ଜୁ ମାତା ମତେ କହିଲେ, ଗଗନ ଭାଇ, ଆପଣ ଯେତେବେଳେ ଯୋଗ ବେଳେ ଯୋଗ କରିବେ, ମୁରଲୀ ଶୁଣିଲା ବେଳେ ମୁରଲୀ ଶୁଣିବେ। ମୁଁ କହିଲି ହଉ ଶୁଣିବି। ଧ୍ୟାନ ଦେଇ ଶୁଣିଲି କଣ ବାବା ବାଣୀ କହୁଛନ୍ତି। ପ୍ରଥମତଃ କିଛି ଜାଣି ହେଲାନି, ଆତ୍ମା ମନେ କର ନିଜକୁ, ଶରୀରକୁ ଭୁଲି ଯାଅ, ମତେ ମନେ ପକାଅ, ଏଇସବୁ। କିନ୍ତୁ 15 ଦିନ ପରେ ଗୋଟେ ପଏଣ୍ଟ ବାବା କହିଲେ ଯେ କି ମୁଁ 12 ଅବତାର ନିଏ ନା, କି ମୁଁ 24 ଅବତାର ନିଏ ନା, ମୁଁ କେବଳ ସଙ୍ଗମ ଯୁଗରେ ଆସେ, ଏ କଳି ଯୁଗର ଅନ୍ତିମ ସମୟ ଏବେ। ମୁଁ ସେଇ ଗୋଟିଏ ଜ୍ଞାନ ବାବା କହନ୍ତିନି ଯେ କି ମୁଁ ତମର ଗୋଡରେଜର ତାଲା ଲାଗିଛି, ମାୟା ଲଗେଇ ଦେଇଛି ତାଲା, ମୁଁ ଆସିକି ସେ ଗୋଡରେଜର ତାଲାକୁ ଖୋଲୁଛି। ସେ ଠିକ ସେଇଆ ହେଲା, ମୋ ବୁଦ୍ଧିର ତାଲା ଖୋଲିଗଲା, ବାବା ଖୋଲିଦେଲେ। ବାବା ମତେ ନିଶ୍ଚୟ ହେଇଗଲା, ଇଏ ମଣିଷ ତ ଜ୍ଞାନ ନୁହଁ, କଣ କୋଉ ମଣିଷ ଥୋଡି ଏମିତି କହିବ ଯେ କି ମୁଁ 12 ଅବତାର 24 ଅବତାର ନିଏ ନା, ତ ଭଗବାନ କହୁଛନ୍ତି। ସେଇଦିନ ମୋର ନିଶ୍ଚୟ ହେଇଗଲା। ସେଇଦିନ ମୁଁ ଡିସାଇଡ ବି କଲି ଯେ ମୋର ଅବଶିଷ୍ଟ ସମୟ ମୁଁ ଆମର ବ୍ରହ୍ମାକୁମାରୀ ସଂସ୍ଥାରେ ମୋର ଜୀବନକୁ ଉତ୍ସର୍ଗ କରିବି, ସେବା କରିବି। ଡିସାଇଡ ସେଇଦିନ ମୁଁ କରିଥିଲି। ତାପରେ ଆମ ଅନୁଗୁଳ ଚନ୍ଦ୍ରର ସେ ଯୋଉ ଭାଇମାନେ ଥିଲେ ଆମ ଘରକୁ ଆସିଲେ, କହିଲେ କଣ ଆଉ ସତ୍ସଙ୍ଗ ଯାଉନା ତମେ, କଣ ଓମ ଶାନ୍ତି ବ୍ରହ୍ମାକୁମାରୀ ଯାଉଛ ଆଉ ତମେ ଏମିତି କହି ଜଣେ ଭାଇ ମତେ ଯିଏ ନେଇଥିଲେ ସେ ଆସି ପହଞ୍ଚିଗଲେ ଆମ ଘରେ। ସେଠୁ ଦେଖିଲେ ମୁଁ ସେ ଅନୁଗୁଳ ଚନ୍ଦ୍ର ଠାକୁରଙ୍କ ଫଟୋକୁ କାଢିକିରି ଆଉ ଗୋଟେ ଜାଗାରେ ରଖିଦେଇଛି, ଆଉ ସେଠି ବ୍ରହ୍ମା ବାବା ଆଉ ଶିବ ବାବାଙ୍କ ଫଟୋ ରଖିଦେଇଛି। କହିଲେ ତମେ ମହାପାପ କରିଛ, ତମେ ସଦ୍ଗୁରୁର ନିନ୍ଦା କଲ, ତମେ ବହୁତ ପାପର ଭାଗି ହବ। ମତେ ଏମିତି କହିଲେ। ମୋର ତ ନିଶ୍ଚୟ ହେଇଯାଇଛି। ମୁଁ କହିଲି ସାରେ ଆପଣ ଯାହା କହୁଛନ୍ତି ଠିକ, କିନ୍ତୁ ସଦ୍ଗୁରୁ ଜଣେ, ଅନେକ ଗୁରୁ କିନ୍ତୁ ସଦ୍ଗୁରୁ ଏକ। ସେଇ ସଦ୍ଗୁରୁର ପରିଚୟ ମୁଁ ପାଇଛି। ଆପଣ ବି ସେ 7 ଦିନିଆ କୋର୍ସ କରନ୍ତୁ, ଆପଣ ବି ଜାଣିବେ କୌଣସି ମଣିଷ ଗୁରୁ ହେଇପାରିବେନି, ତେଣୁ ପରମାତ୍ମା ହିଁ ସଦ୍ଗୁରୁ କଳିର ଅନ୍ତିମରେ ଆସିଛନ୍ତି। ଓଲଟା ଯେତେବେଳେ ତାଙ୍କୁ କହିଲି, ସେ ତ ବାବା କହୁଛନ୍ତି ସମୟ ଅନୁସାରେ ସବୁ ମାନିବେ ନ ମାନିବେ। ତାପରେ ଏମିତି ହେଲା। ତେଣୁ ତାପରେ ମୋର ଯୋଉ କେମିତି ଜ୍ଞାନରେ ନିଶ୍ଚୟ ହେଇଯାଇଛି, କୌଣସି ସାକ୍ଷାତକାର ଆବଶ୍ୟକତା ହେଇନି, ଜ୍ଞାନ ଦ୍ଵାରା ନିଶ୍ଚୟ ହେଲା। ତାପରେ ଅନୁଭବ, ବାବାଙ୍କର ଯୋଉ ପାଳନା, ଯେତେବେଳେ ଆମେ ବଚ୍ଚା ହଉଛୁ, ଛୋଟ ବଚ୍ଚା, ବାବା ଆମ ଆଙ୍ଗୁଳି ଧରି ଚଲାନ୍ତି। ମୋର ମନେ ଅଛି ସେତେବେଳେ ବାବାଙ୍କୁ ମୁଁ ଥରେ କହିଲି, ବାବା ମତେ ଠିକ ରାତି 3ଟା ବେଳେ ଉଠାଅ ବାବା ପ୍ଲିଜ, ଯୋଗ କରିବି ଅମୃତ ବେଳା। ଆମ ବଡ ଭାଇ ଆଉ ମୁଁ, ଆମେ ଦି ଜଣ ଗୋଟେ ବେଡରେ ଶୋଇଛୁ, କାନ୍ଥ ଘଣ୍ଟା ଅଛି। ଶୋଇପଡ଼ିଲି ରାତି 10ଟା ବେଳେ ଶୋଇପଡ଼ିଲି, 10ଟା କି 10:30 ବେଳେ ଶୋଇଛୁ, ଠିକ 3ଟା ହେଇଛି, ମିନିଟ ଘଣ୍ଟା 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 ଠିକ ଘଣ୍ଟା ଘଣ୍ଟା ଠିକ 3ଟାରେ, ମିନିଟ ଘଣ୍ଟା ଠିକ 12ଟାରେ ଆକୁରେଟ ମୋ ନିଦ ଖୋଲିଗଲା। କେମିତି ଖୋଲିଲା ମୁଁ ଜାଣିନି। ମୁଁ ଦେଖିଲା ବେଳକୁ ଘଣ୍ଟାକୁ ଠିକ ଏକ ସେକେଣ୍ଡ ଆଗ ପଛ ହେଇନି। ବାବା 3ଟା ବେଳେ କହିଥିଲେ, ଆପଣ ଠିକ 3ଟା ଉଠେଇଦେଲେ। ଓ ବାବା, ତ ବାବାଙ୍କ ପ୍ରତି ଏମିତି ନିଶ୍ଚୟ ବଢି ଚାଲିଲା। ତାପରେ ଯେତେବେଳେ ଆଉ ଗୋଟେ ଥିଲା ମୋର ଏଇ ପଛପଟଟା ନା ବହୁତ ଜାମ ହେଇଯାଏ, ମାନେ କଣ ଜାମ ମାନେ ହେଭିନେସ୍ ରହେ। ମୁଁ ଗ୍ରାଜୁଏସନ ଯେତେବେଳେ ଦଉଥିଲି ସେତେବେଳଠୁ ଆରମ୍ଭ ହେଇଥିଲା। ମୁଁ କଟକର ଯୋଉ ଗୋପାଳକର ଜଣେ ସ୍ପେଶାଲିଷ୍ଟ ଥିଲେ, ତାଙ୍କ କତିକି ଯାଇକି ମେଡିସିନ ଖାଏ। ଘରେ ବି କାହାକୁ କହିନଥିଲି, ବାପା ହଉ ବୋଉ ହଉ, କାରଣ ସେମାନେ କଣ କରିବେ, ଭାବିବେ ଆମର ଗୋଟେ କଣ ପୁଅଟା ଏମିତି କଣ କହିଲାଣି, ମୁଣ୍ଡ କଣ ହଉଛି। ତେଣୁ ମୁଁ କାହାକୁ ନ କହିକି ମୋର ଚୁପଚାପ କଟକ ପଳେଇବି, ମାସରେ ଥରେ ଏମିତି ମେଡିସିନ ଆଣି ଖାଇବି। ମୁଁ ଭାବିଲି ବଡ ବଡ ଡାକ୍ତର, ତାଙ୍କ ପାଖରେ 50-60 ଲୋକ ଡେଲି ହାଜିରା ଲଗାଉଛନ୍ତି, ମେଡିସିନ ଖାଇଲେ ଠିକ ହେଇଯିବ। କିନ୍ତୁ ଏମିତି ମୁଁ କଣ୍ଟିନ୍ୟୁ କଲେ 2 ବର୍ଷ ଠିକ ହେଲାନି। ବାବାଙ୍କ ଜ୍ଞାନରେ ଆସିଲି, 3 ମାସ ହେଇଛି, ଜୁଲାଇ 12ରେ ଆସିଲି, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ହଁ, ବିଗିନିଂ ଅଫ the October, ସେଇ ସମୟରେ ମନେ ପଡୁଛି, ସନ୍ଧ୍ୟା ସମୟରେ ସେ ଗୀତା ପାଠଶାଳାରେ ଯୋଗ କଲି। ମାନେ ସମସ୍ତେ ବସିଛନ୍ତି, ମୁରଲୀ ସରିଗଲା, ମୁରଲୀ ପରେ 20 ମିନିଟ ଯୋଗ ଚାଲେ। ମୁଁ ପୁରା ଆଗରେ ବସିଥିଲି, ଆଉ ତଳେ ଦରି ପଡିଥିଲା, ତଳେ ବସିଥିଲୁ। ଆଉ ମୋ ସାମ୍ନାରେ ବ୍ରହ୍ମା ବାବା ମମା, ଯୋଉ ଆମର କଳ୍ପବୃକ୍ଷ ପିକ୍ଚର ଥିଲା, ବ୍ରହ୍ମା ବାବା ଆଉ ମମା ଅଛନ୍ତି। ମୁଁ ବାପ ଦାଦାଙ୍କୁ ଦେଖିକିରି ମୋର କହୁଛି, ବାବା କି ବାବା ହେଇଛ, ମୁଁ ଏକ ଏକ ସେକେଣ୍ଡ ଆପଣଙ୍କୁ ମନେ ପକଉଛି, ଆଉ ଆପଣ ମତେ ଠିକ କରୁନାହାନ୍ତି, ଏତେ ମୋର ବିନ୍ଧୁଛି, ମନେ ହଉଛି ଏ ବେକଟାକୁ କାଟିଦେବି କି, ଆଉ ଆପଣ କି ବାବା, ମୋ ବାବା ନୁହନ୍ତି ଆପଣ। ଏମିତି ମୁଁ କହିକି ମୋ ଆଖିରୁ ପୁରା ଲୁହ ଦି ପଟରେ ମାନେ ଝରି ପଡୁଛି, ଆଉ ମାନେ ଆବାଜ ହଉନି, କାନ୍ଦର ଶବ୍ଦ ହଉନି, ଷ୍ଟେଜରେ ରୋଶନୀ ଭଉଣୀ ସିଏ ଦୃଷ୍ଟି ଦେଲା ବେଳେ ଦେଖୁଛନ୍ତି ମୋ ଆଖିରୁ। ପୁଅ ବାପାଙ୍କ ପ୍ରତି ଅଭିମାନ କରେ ନା, ଏଟା କୁହନ୍ତି ଇଏ ମାନେ ଅଭିମାନ ଭରା ଥିଲା କି ବାବା ଆପଣ ମତେ କାହିଁ ଠିକ କରୁନାହାନ୍ତି, ମୁଁ ଏତେ କାହିଁ ଦୁଃଖ ପାଉଛି, କି କାହିଁକି ମୁଁ ଏକ ଏକ ସେକେଣ୍ଡ ଆପଣଙ୍କୁ ଯେବେଠାରୁ ପରିଚୟ ପାଇଲେଣି ସେବେଠାରୁ ୟାଦ କରୁଛି ଏକ ଏକ ସେକେଣ୍ଡ। କାରଣ ବଚପନର ଦିନ ଅତ୍ୟନ୍ତ ସୁଖର ଦିନ। ସେ ସମୟରେ ମନେ ଅଛି ଟେପ୍ ରେକର୍ଡର ଥିଲା ଆଉ କ୍ୟାସେଟ ଥିଲା। ଏବେ ତ ସବୁ କମ୍ପ୍ୟୁଟର ହେଇଗଲାଣି, ସବୁ କିଛି ମିଳୁଛି ୟୁଟ୍ୟୁବରେ। ସେତେବେଳେ କ୍ୟାସେଟ ଆଉ ଟେପ୍ ରେକର୍ଡ ମୁଁ ବଜେଇକିରି ଗୀତ ଶୁଣି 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 ଆଖିରୁ ଲୁହ ବାହାରିଯାଏ। ମାନେ ଯୋଉ ଅତୀନ୍ଦ୍ରିୟ ସୁଖ ଯେ ଆକ୍ଚୁଆଲି ସେଇ ସମୟରେ ଯୋଉ ବଚପନର ଦିନ ଯେ ଭଗବାନଙ୍କୁ ଆମେ ପାଇଯାଇଛୁ, ଯୋଉ ଭଗବାନ ପାଇଁ ଆମେ ସାରା ଦୁନିଆ ଖୋଜୁଛି, ସେଇ ପରମାତ୍ମାଙ୍କ ଠାରୁ ମୁଁ ବାଣୀ ଶୁଣୁଛି, ସେ ମୋ ବାପା ଆଉ ସେ ମୋ ସାଙ୍ଗ, ସେ ମତେ ପାଳନା ଦଉଛନ୍ତି, ସେ ମତେ ସକାଳୁ ଅମୃତରେ ଉଠେଇ ଦଉଛନ୍ତି, ଆଉ ମୁରଲୀ ଶୁଣିଲେ କି ତାକତ ମିଳୁଛି। ମୁଁ ସେଇ ଯୋଉ ସମୟଟା golden time in the Brahmin life. ତ ସେତିକି ବେଳେ ମୁଁ ଏମିତି ଅଭିମାନରେ ବାବାଙ୍କୁ କହି ଚାଲିଛି, ସେତିକି ବେଳେ ଆଖିରୁ ବହୁତ ସାରା ଲୁହ ବାହାରି ସାରିଲାଣି। ମତେ ଅନୁଭବ ହେଲା କି ବାବା କଥା ଶୁଣିକି, ଛୋଟ ପିଲା ଯେମିତି ବର୍ଷେ 2 ବର୍ଷ ପିଲାଟାକୁ ବାପା ତ ବଡ ହେଇଥାଏ, ତାକୁ କାଖେଇକିରି କାନ୍ଧରେ ଏଇଠି ରଖନ୍ତି, କୋଳରେ ରଖିକି ବାବାଙ୍କର ତାଙ୍କ ହାତ ମୋ ମୁଣ୍ଡରେ ରଖିଲେ ଏମିତି କରିକି, ମୋ ପଛପଟରେ ଯୋଉଠି ମୋର ବିନ୍ଧୁଥିଲା, ହେଭିନେସ୍ ଥିଲା, 2 ବର୍ଷ ଧରି ମୁଁ ସଫର କରୁଥିଲି, ଯେମିତି ଏକ ସେକେଣ୍ଡରେ ବାବା ମତେ ନେଇକିରି ତାଙ୍କ ହାତ ରଖିଛନ୍ତି, ସେଇ ଗୋଟିଏ ସେକେଣ୍ଡରେ ମୋର 2 ବର୍ଷ ଯୋଉ ଦୁଃଖ, ଯୋଉ ମାନେ ଦୁଃଖ ମାନେ କଣ, ଯୋଉ ବିନ୍ଧା, ଯୋଉ ହେଭିନେସ୍ ଏକ ସେକେଣ୍ଡରେ ପଳେଇଲା। ମନ ଯେମିତି ମାନେ ମନ ଖୋଲିଗଲା, ଯେମିତି ଗୋଟେ ବାବା କହନ୍ତି ନା, ପାହାଡ ଭଳିଆ ପାପକୁ ମୁଁ ରାଇ ରାଇକୁ ରୁଇ କରିବି, ଠିକ ସେମିତି ଏ ବାବାଙ୍କର ଦୟା। ବାବା ହେଲେ ରହମଦିଲ ଆଉ ଦୟାର ସାଗର। ତାଙ୍କର କୃପା ଦୃଷ୍ଟି ପଡିଲା ଆପଣଙ୍କ ଯୋଗବଳ ଦ୍ଵାରା, ତେବେ ବାବା ଅସମ୍ଭବକୁ ସମ୍ଭବ କରିବେ। ସେଇଟା ମୁଁ ଅନୁଭବ କଲି ଯେ ଭଗବାନଙ୍କର ଦୟା ହେଲେ, ଦୟା ଏଠି ଆମେ କାହାକୁ ମାଗୁନେ ଭିକ, ଏଠି ଆମର ଅଧିକାର ଅଛି, ଯୋଗବଳ ଦ୍ଵାରା ଆମେ ପ୍ରାପ୍ତି କରୁଛେ।
ନା, ଆପଣଙ୍କର ମାଇଣ୍ଡ କିପରି ଗଲା ଯେ ମୁଁ ଲୋକମାନେ ଏଇ ଯୋଉ ନେଚରପାଥି ହଉ, ଆକ୍ୟୁପ୍ରେସର ହଉ, ରେକି ହଉ ବା ଫିଜିଓଲୋଜି ହଉ, ଏସବୁ ଦ୍ଵାରା ମୁଁ ଲୋକମାନଙ୍କର ସେବା କରିବି, ଏସବୁ ଭାବନା କେମିତି ଆସିଲା?
ଆଜ୍ଞା, ଆକ୍ଚୁଆଲି ଯେତେବେଳେ ମୁଁ ଆସୁଥିଲି ସକାଳୁ ସନ୍ଧ୍ୟା ବେଳେ ଆସେ, ସେତେବେଳେ ଆମର ସେ କେନ୍ଦ୍ରାପଡ଼ାରେ ଗୋଟେ ଧର୍ମଶାଳା ଥିଲା। ସେ ଧର୍ମଶାଳାରେ 4ଟାରୁ 6ଟା ସନ୍ଧ୍ୟା ମାଗଣାରେ ସେ ନାରାୟଣ ଭାଇ ଆଉ ସେ ମଣ୍ଟୁ ଭାଇ ସେବା କରନ୍ତି, ଲୋକମାନଙ୍କୁ ଆକୁ ପ୍ରେସର ପଏଣ୍ଟ ଦିଅନ୍ତି, ଲୋକମାନେ ଆସନ୍ତି। ମୋର ବି ଟିକେ ଟିକେ ମନ ହୁଏ, ସେଠି ବସେ, ଟିକେ ଟିକେ ଶିଖେ। ତାପରେ ଶିଖିଲି, ତାଙ୍କ ବହି ପଢିଲି। ବହିରେ ସେ ଲେଖା ହେଇଥିଲା ଯେ ଆକୁପ୍ରେସର ଜ୍ଞାନ ହଉଛି 5000 ବର୍ଷର ପୁରୁଣା ଜ୍ଞାନ। ଆମ ବାବାଙ୍କର ଜ୍ଞାନରେ ଆମେ ଜାଣିଛେ 5000 ବର୍ଷର ନାଟକ, ଆଉ ସେ ବହିରେ ବି ଲେଖା ହେଇଛି 5000 ବର୍ଷର ନାଟକ। ତେଣୁ ମତେ ଭଲ ଲାଗିଲା ଇଏ 5000 ବର୍ଷର ନାଟକ, ଯୋଉ 5000 ବର୍ଷର ପୁରୁଣାର ଏଇ ଜ୍ଞାନ, ଆକୁପ୍ରେସର ଜ୍ଞାନ। ତେଣୁ ମୁଁ ସେଇଥିରେ ଇଣ୍ଟରେଷ୍ଟ ନେଲି, ବହିପତ୍ର ପଢିଲି, ଟ୍ରେନିଂ ନେଲି। ତାପରେ ଆମର ଗାଁ ଲୋକ, ଆଶ୍ରମ ଲୋକ, ଭାଇ ଭଉଣୀ ମାନେ ଯାହାର ଟିକେ ଅଣ୍ଟା ବିନ୍ଧିବ, ମୁଣ୍ଡ ବିନ୍ଧିବ, ବେକ ବିନ୍ଧେ, ଗୋଡ ହାତ ବିନ୍ଧେ, କଣ କରେ, ମୁଁ ଆକୁପ୍ରେସର ଦେଇ ଦେଇକି ଦେଇଦେଲା ବେଳକୁ ତାଙ୍କର ଠିକ ହେଇଯାଏ। ମତେ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆରେ, ମୁଁ ହାତରେ ଗୋଡରେ ପାଦରେ ପ୍ରେସର କଲା ବେଳକୁ ତାଙ୍କ ଅଣ୍ଟା ବିନ୍ଧା ପଳେଇ ଯାଉଛି, ମୁଣ୍ଡ ବିନ୍ଧା ପଳେଇ ଯାଉଛି। ତେଣୁ ମୋର ଜର୍ଣ୍ଣି ସେଇଠୁ ଆରମ୍ଭ ହେଲା। ବାବା କହନ୍ତି ନା, ଯାହାର ଯେମିତିଆ ସଂସ୍କାର। ମୁଁ ଯଦିଓ କମର୍ସ ପଢିଥିଲି, ଆକାଉଣ୍ଟିଂ ଅନର୍ସ ଥିଲା, କିନ୍ତୁ ମୁଁ ଆକାଉଣ୍ଟିଂ ମୋ ବୁଦ୍ଧିରେ ଏତେ ପଶିଲାନି। ସତ କହିବାକୁ ଗଲେ ଯେତେବେଳେ 2006ରେ ମୁଁ ଆସିଲି ଦିଲ୍ଲୀ, ମୁଁ ଆକାଉଣ୍ଟିଂ ପଢିବା ପାଇଁ ମୁଁ 3000 ଟଙ୍କା ଡିପୋଜିଟ ବି କରିଥିଲି, 3000 ନା କେତେ ଏମିତି ଡିପୋଜିଟ କରିଥିଲି, କମ୍ପ୍ୟୁଟର ପଢିବି, ଆକାଉଣ୍ଟିଂ ଶିଖିବି। କିନ୍ତୁ ମୁଁ ଦେଖିଲି ମାତ୍ର 2 ଦିନ ଯାଇଛି କମ୍ପ୍ୟୁଟର କ୍ଲାସକୁ, ତୃତୀୟ ଦିନ ଯାଇନି, ମୋ ମନ ହେଲାନି। କାରଣ ମୁଁ ମୋର ମନର କନେକ୍ସନ ସେଇ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା, ସେ ଆକୁପ୍ରେସର ନେଚର ପାଥ ଉପରେ ଯିବା। କାରଣ ସେଠି ଦିଲ୍ଲୀରେ ଅଛି ଲାଜପତ ନଗରରେ ନେଚର ପାଥ ସେଣ୍ଟର ଥିଲା, ମୁଁ ଆଡମିସନ କରିଦେଲି, ସେଠି ପାଠ ପଢିଲି। ତାପରେ ସେଠି ଟ୍ରିଟମେଣ୍ଟ କରୁଥିଲି ଲୋକମାନଙ୍କୁ, ପଇସା ବି ଇନକମ୍ ହଉଥିଲା। ତାପରେ ତେଣୁ ମୋର ନେଚରପାଥି, ତାପରେ ସେଇଠୁ ଫିଜିଓଥେରାପି, ଆକୁପ୍ରେସର ଥେରାପି, ଆହୁରି କପିଂ ଥେରାପି, ଯେତେ ପ୍ରକାର ଅଲ୍ଟରନେଟିଭ ମେଡିସିନ ମୁଁ ସେଇ ଦିଲ୍ଲୀରେ ରହିଲି ଯେତେବେଳେ ସବୁ ଶିଖିଲି। ଆଉ ଏଇଟା ମୋର ରୁଚି। ରୁଚି ମାନେ କହନ୍ତିନି, ଆପଣଙ୍କର ଯୋଉଥିରେ ମନ ଅଛି ସେଇଥିରେ ଆପଣ ଆଗକୁ ଯାଇପାରିବେ। ଆଉ ମୁଁ ଦେଖିଲି, ମୁଁ ବହୁତ ଲୋକଙ୍କୁ ଯେତେବେଳେ ଟ୍ରିଟମେଣ୍ଟ କଲି, ସେଇ ସମୟରେ ତାଙ୍କୁ ବି ବାବାଙ୍କର ଜ୍ଞାନ ଦେଇ ହେଲା। ମୁଁ ଦେଖିଲି ଆ ଦ୍ୱାରା ବାବାଙ୍କର ସେବା ବହୁତ ହଉଛି। କାରଣ ଟ୍ରିଟମେଣ୍ଟ କଲାବେଳେ ଟିକେ ବାବାଙ୍କର ଜ୍ଞାନ ଦେଇଦବା, ଆତ୍ମାର ପରିଚୟ ଦେଇଦବା, ପରମାତ୍ମାଙ୍କ ପରିଚୟ ଦେଇଦବା। ତ ତା ଦ୍ୱାରା ସେମାନେ ମତେ, ମୋ ମନେ ଅଛି ଦିଲ୍ଲୀର ଜଣେ, ତାଙ୍କ ବୟସ ସେତେବେଳେ 70 ବର୍ଷ ହେଇଥିଲା, ଏବେ ତ ସେ ଅଛନ୍ତି 80 ବର୍ଷ ପାଖାପାଖି ହେଇସାରିଥିବ। ଆଉ ସିଏ ଗୋଟେ କଥା କହିଲେ, ଗଗନ, ମୁଁ ଦେଖିଲି ତମେ ମାନେ ଟ୍ରିଟମେଣ୍ଟ କରିବାକୁ ଆଉଛ, ଆଜିକାଲି ଭଳିଆ ପିଲାଙ୍କ ଭଳିଆ ନୁହଁ, ତମେ କେବଳ ଗୋଟାଏ କଥା କହୁଛ, ବାବା ଆଉ ବାବାଙ୍କ ଜ୍ଞାନ, ଆଉ ତୃତୀୟ କୌଣସି କଥା ମୁଁ ତମଠାରୁ ଶୁଣିନି। ସେଇ ସମୟରେ ଯୋଉ ନଶା ଥିଲା, ବାବା କହୁଛନ୍ତି ତମେ ଯାହା ବି କର୍ମ କର କିନ୍ତୁ ମୋ ୟାଦରେ କର, ଆଉ ତା ଦ୍ୱାରା ତମର ବି ୟାଦ ବଢିବ, ସେ ଲୋକର ବି ଭାଇବ୍ରେସନ ସେ ଲୋକକୁ ମିଳିବ, ସେ ଆତ୍ମା ତମର ଭାଇବ୍ରେସନ କ୍ୟାଚ୍ କରିବ।
ଭାଇ, ଆପଣ କେମିତି ସମର୍ପିତ କେମିତି ହେଲେ ଏଇ ଜ୍ଞାନ ମାର୍ଗରେ?
ଆଜ୍ଞା, ମୁଁ ଦିଲ୍ଲୀରେ 2.5 ବର୍ଷ 3 ବର୍ଷ ପାଖାପାଖି ଥିଲି। ଦିଲ୍ଲୀରେ ମାନେ ଥିଲି, ଏପଟେ ସୁଯୋଗ ଥେରାପି ଟ୍ରେନିଂ ନଉଥିଲି, ତା ସହିତ ନେଚର ପାଥର ପାଠ ପଢୁଥିଲି, ତା ସହିତ ନିଜେ ଟ୍ରିଟମେଣ୍ଟ କରିକି ଯୋଉ ରୋଜଗାର ହୁଏ ସେଥିରେ ନିଜର ଶରୀର ନିର୍ବାହ କରି ମୋର ଗାଡି ସେମିତି ଚାଲିଥିଲା। ବାବାଙ୍କ ହଁ, କେବେ ମୁଁ ଆଶ୍ରମ ଯିବା ବନ୍ଦ କରିନି। ଏମିତି ନୁହେଁ ଯେ ଥରେ ଗଲି ଆଉ ଯିବିନି। ଚାହେ ଓଡିଶାରେ ଥିଲାବେଳେ ମଧ୍ୟ ଆଉ ଦିଲ୍ଲୀ ଆସିଲା ବେଳେ ମଧ୍ୟ, ସକାଳେ ଆଉ ସନ୍ଧ୍ୟା ବେଳେ ଇଏ ମୋର ଜୀବନର ଧାରଣା କେବେ ବନ୍ଦ ହେଇନି। ସକାଳେ ବି ଆମେ ଯାଉଥିଲୁ କ୍ଲାସ କରିବାକୁ, ଦିନ ସାରା କର୍ମ କରି ଟ୍ରିଟମେଣ୍ଟ କରୁଥିଲୁ। କଲେଜ ସବୁଦିନ ଖୋଲେ ନା, ସପ୍ତାହରେ 3 ଦିନ କଲେଜ ଖୋଲେ, ସେଠି ଯାଉଥିଲୁ। ତାପରେ ସନ୍ଧ୍ୟାବେଳେ ବି ଯାଇକି ଯୋଗ କରୁ। ଆମର ଦିଲ୍ଲୀର ରାଧା ଦିଦି କଥା ମୁଁ କହୁଛି। ରୋହିଣୀ ସେକ୍ଟର 7ରେ ଯେତେବେଳେ ମୁଁ ପ୍ରଥମ, ଆମର ଧର୍ମେନ୍ଦ୍ର ଭାଇ ଜଣେ ଅଛନ୍ତି, ଯିଏକି ଆମ କେନ୍ଦ୍ରାପଡ଼ାରେ କୁମାର ଭାଇଟି, ମତେ ଦିଲ୍ଲୀ ଡକେଇଥିଲେ। ସିଏ ସେଇ ସେକ୍ଟର 7ରେ କ୍ଲାସ କରୁଥିଲେ, ମତେ ନେଇଗଲେ। ରାଧା ଦିଦି ପଚାରିଲେ, ଗଗନ ଭାଇ ଆପଣ କଣ କରନ୍ତି? ମୁଁ କହିଲି ମୁଁ ଓଡିଶାରୁ ଆସିଛି, ଏବେ ଦିନେ ହେଲା ଆସିଛି, ଆକୁପ୍ରେସର ଜାଣିଛି, ରିଫ୍ଲେକ୍ସୋଲୋଜି ଜାଣିଛି। ଆଉ ତା ପରଦିନ ସେ କ୍ଲାସରେ ଆନାଉନ୍ସ କରିଦେଲେ ଯେ ଓଡିଶାରୁ ଜଣେ ଡାକ୍ତର ଭାଇ ଆସିଛନ୍ତି, ଯାହାର ଅଣ୍ଟା ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ଆଣ୍ଠୁ ବିନ୍ଧୁଛି, ଆମର ଗଗନ ଭାଇ ଠିକ କରିଦେବେ। ସେଠୁ କ୍ଲାସ ସରିଲା ପରେ ମୋ କତିରେ ସବୁ ଆସି ପହଞ୍ଚିଗଲେ, ଏ ଗଗନ ଭାଇ ମୋ ଅଣ୍ଟା ବିନ୍ଧୁଛି, କିଏ କହିଲା ମୋ ଆଣ୍ଠୁ ବିନ୍ଧୁଛି, କିଏ କହିଲା ମୋ ମୁଣ୍ଡ ବିନ୍ଧୁଛି। ସବୁ ମାତା ମାନେ ଥିଲେ ଦିଲ୍ଲୀରେ। ସେଠୁ ଆମର ରାଧା ଦିଦି କହିଲେ ସବୁ ଏଇଠିକି ପଳେଇ ଆସିବ, ସକାଳ 10ଟାରୁ 1 ପର୍ଯ୍ୟନ୍ତ ଗଗନ ଭାଇ ସମସ୍ତେ ଟ୍ରିଟମେଣ୍ଟ ଦେବେ। ତେଣୁ ମୋର ସେଠି ପେସେଣ୍ଟ ମିଳିଗଲେ। ତାପରେ ସେଇଠୁ ଯାହା ଖୁସିରେ ଯାହା ଦିଅନ୍ତି, ତେଣୁ ମତେ ବି ଭଲ ଲାଗିଲା, କାରଣ ଆମେ ଯୋଉ ରହୁଥିଲୁ ଧର୍ମେନ୍ଦ୍ର ଭାଇଙ୍କ ସହିତ ଆମେ ରହୁଥିଲୁ, ଘର ଭଡା ଦବାକୁ ପଡିବ, ନିଜ ଖର୍ଚ୍ଚ କରିବାକୁ ପଡିବ। ତେଣୁ ଏମିତି କିଛି ଅସୁବିଧା ହେଲାନି, ବାବା ଚଲେଇଲେ। ତା ସହିତ ମୁଁ ଏମିତି ଥରେ ସଂକଳ୍ପ କଲି, ବାବା ଆପଣ କହୁଛନ୍ତି ଯେ କି ସଙ୍ଗମ ଯୁଗ ଗୋଟିଏ ଗୋଟିଏ ମିନିଟ ଗୋଟିଏ ବର୍ଷ, ଆଉ ଏମିତି କଣ ଆମେ ଜୀବନ ଏଇ ରୋଜଗାର ପଛରେ ପଳେଇବ, ଆଉ ବାବାଙ୍କ ସେବା କେମିତି କରିବୁ? ମୁଁ ବାବାଙ୍କୁ ସଂକଳ୍ପ କଲି, ବାବା ମତେ 2-3 ବର୍ଷ ବିଦେଶ ନେଇଯାଆନ୍ତୁ, କେମିତି ପଠେଇ ଦିଅନ୍ତୁ ବିଦେଶ। ବିଦେଶରେ ଯାଇକି ମୁଁ କିଛି 5-10 ଲକ୍ଷ ରୋଜଗାର କରିକି ଲୌକିକ ବାପା ମାଙ୍କୁ ଦେଇଦେବି। ତାପରେ ସେମାନେ ଆଉ ମତେ କହିବେନି ଯେ ଗଗନ ସନ୍ନ୍ୟାସୀ ହେଇଗଲା, ଆଶ୍ରମରେ ରହିଗଲା, ଆମ କଥା ବୁଝିପାରିଲାନି। ତେଣୁ ସେମାନେ ଗୋଟେ ଖୁସି ହେବେ। ତାପରେ ଅବଶ୍ୟ ମୁଁ ମାଉଣ୍ଟ ଆବୁ ହଉ କି କୋଉ ସେଣ୍ଟରରେ ଡେଡିକେଟେଡ ହେଇଯିବି। ଇଏ ମୋର ସଂକଳ୍ପ ଥିଲା। ଥରେ ବାବାଙ୍କୁ ମୁଁ ଚିଠି ଲେଖିଲି, ସେଇ ରୋହିଣୀ ସେକ୍ଟର 7ରେ ଗୋଟେ ଯୋଗ ରୁମ୍ ଥିଲା। ମୁଁ ବାବାଙ୍କୁ ଚିଠି ଲେଖିଲି, ବାବା ମୁଁ ଆପଣଙ୍କୁ ସେବା କରିବାକୁ ଚାହୁଁଛି, ଆଉ ଆପଣ ମୋର ଭାଗ୍ୟ ବିଧାତା, ମୋ ଗାଇଡ, ଆପଣ ମୋ ସବୁ କିଛି। ମୁଁ ଯୋଉମାନଙ୍କୁ ଟ୍ରିଟମେଣ୍ଟ କରୁଛି ତାଙ୍କ ସହିତ ମୋର ବହୁତ ଘନିଷ୍ଠ ସମ୍ପର୍କ, ମତେ ବହୁତ ସମ୍ମାନ କରନ୍ତି, ସ୍ନେହ ପ୍ୟାର ବି କରନ୍ତି। ଆଉ ମତେ ସେମାନେ କହନ୍ତି, ଗଗନ ଭାଇ ଆପଣ ଆମେରିକା ଯିବେ, ଆମେ ଆମେରିକା ପଠେଇଦବୁ, ଅଷ୍ଟ୍ରେଲିଆ ଯିବେ। ଆଉ ଜଣେ କହିଲେ, ଏମିତି 6-7 ଜଣ ମତେ କହିଛନ୍ତି, ଅଷ୍ଟ୍ରେଲିଆ, ଆମେରିକା, ଦୁବାଇ, ଲଣ୍ଡନ ଆଉ ଅଷ୍ଟ୍ରେଲିଆ, ଏମିତି ମତେ କହିଲେ ଆପଣଙ୍କୁ ପଠେଇଦବୁ ଆମେ। ଆଉ ମୁଁ ଖାଲି ଶୁଣେ, ମୁଁ କିଛି କହେ ନା। ମୁଁ ବାବାଙ୍କ ସହିତ ସେଦିନ କଥା ହେଲି, ବାବା ମଣିଷ ତ ମଣିଷ, କିନ୍ତୁ ଆପଣଙ୍କ ସହିତ ମୋର ସବୁ କିଛି ନା, ତେଣୁ ଆପଣ ମୋର ଭାଗ୍ୟ ବିଧାତା, ଆପଣ ଯାହା ଚାହିଁବେ। ଏହା କହିକି ମୁଁ ଚିଠି ଲେଖିଲି ଗୋଟେ ବାବାଙ୍କୁ କି ବାବା ମୁଁ ସେବା କରିବାକୁ ଚାହୁଁଛି, ଏମିତି ମୋର ଯୋଉ ରୋଗୀ ମାନଙ୍କ ସହିତ ସମ୍ପର୍କ ଅଛି, ସେମାନେ ମତେ କହୁଛନ୍ତି ଏଇସବୁ ଦେଶ ପଠେଇବା ପାଇଁ, କିନ୍ତୁ ମୁଁ ଆପଣଙ୍କ ଉପରେ ବିଶ୍ୱାସ, ଆପଣ ମତେ ଯୋଉଠିକି ପଠେଇବେ ମୁଁ ଯିବି। ଆଉ ମୁଁ ସେଠି ଏହା କହିକି ସେଇଠୁ 6-5ଟା ଦେଶ ନାଁ ଲେଖିଲି, ଛୋଟ ଛୋଟ ଚିରୁକୁଟି ପେପର କାଟିକି ଗୋଟେ ଲେଖିଲି ଅଷ୍ଟ୍ରେଲିଆ, ଆମେରିକା, ଆଉ ଗୋଟେ ପେପର ଆମେରିକା, ଆଉ ଗୋଟେ ପେପରରେ ଦୁବାଇ, ଆଉ ଗୋଟେ ପେପରରେ ଲଣ୍ଡନ, ଆଉ ଗୋଟେ ପେପର ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ଅଲଗା, ଅଷ୍ଟ୍ରେଲିଆ ଅଲଗା, ଏମିତି 5ଟା ଦେଶ ନାଁ ଲେଖିଲି। ଆଉ ଗୋଟେ ପେପରରେ ଲେଖିଲି ଅଦର୍ସ, ଅନ୍ୟ ଦେଶ ଅଦର୍ସ। ଇଏ ଲେଖିକି ଫୋଲ୍ଡିଂ କରିକି ବାବାଙ୍କ ଟେବୁଲ ଉପରେ ପକେଇଲି ଯୋଗ ରୁମରେ। ବାବାଙ୍କୁ ଯୋଗ କଲି, 10 ମିନିଟ ଯୋଗ କଲି। ବାବା ଆପଣ ଉଠାନ୍ତୁ। ବାବା ତାଙ୍କର ମାନେ ମୁଁ ହାତ ନେଲି, ମାନେ ବାବା ମୋ ହାତକୁ ନେଇକି ଉଠଉଛନ୍ତି।
ଏଇ ଅନୁଭବ କଲି। ଉଠିଲା ଅଦର୍ସ ଉଠିଲା। ମୁଁ କହିଲି, ବାବା, ଅଦର୍ସ ଆସିଲା, ଏଇ ଯୋଉ ମୋର ସାଙ୍ଗସାଥି ରୋଗୀ ମାନେ ଯିଏ ମତେ କହୁଛନ୍ତି କଣ ମିଥ୍ୟା ହବ? ମୁଁ ଚୁପ୍ ହେଇକି ରହିଗଲା, କିଛି କହିଲିନି। ତାପରେ ଗୋଟିଏ ମାସ ଗଲା। ଗୋଟିଏ ମାସ ପରେ ଆମର ଯୋଉ ଆମ ନାଇଜେରିଆ ସେଣ୍ଟରର ବଡ ଦିଦି ରେବା ଦିଦି, ତାଙ୍କର ବର୍ଷେ ସାନ ସାନ ଭଉଣୀ ଲଣ୍ଡନର ଆଉ ଜଣେ ଶଶୀ ଦିଦି, ଦି ଜଣ, ଆଉ ତାଙ୍କର ମାତା ଇନ୍ଦିରା ମାତା, ସେ ତାଙ୍କର ଲୌକିକ ଘର ଥିଲା ସେଇ ରାଧା ଭଉଣୀଙ୍କ ସେଣ୍ଟର ପାଖରେ, ସେ ରୋହିଣୀ ସେକ୍ଟର 7 ଦିଲ୍ଲୀର ତାଙ୍କ ଲୌକିକ ଘର ଥିଲା। ସେ ସେଇଠି ରହନ୍ତି, ଆଶ୍ରମକୁ ଆସନ୍ତି କ୍ଲାସ କରିବା ପାଇଁ। ମତେ ବର୍ଷେ ପୂର୍ବରୁ ବି ଭେଟ ହେଇଥିଲା। ଏଠୁ ସେ ଇନ୍ଦିରା ମାତାଜୀ ସେ ବହୁତ ପୁରୁଣା ବାବାଙ୍କ ପାଖେ 1950 ମସିହାରୁ ଜ୍ଞାନରେ ଆସିଛନ୍ତି। ଲଣ୍ଡନର ପ୍ରଥମ ଷ୍ଟୁଡେଣ୍ଟ ଜାନକୀ ଦାଦି ଯେତେବେଳେ ଯାଇଥିଲେ ସେବା କରିବା ପାଇଁ, ଇନ୍ଦିରା ମାତାଜୀ ସେତେବେଳେ ବହୁତ ସେବା କରୁଥିଲେ ଦାଦି ଜାନକୀଙ୍କ ସହିତ ମିଶିକି। ତେଣୁ ଇନ୍ଦିରା ମାତାଙ୍କର ଆଣ୍ଠୁ ଟିକେ ବିନ୍ଧା ବିନ୍ଧି ହୁଏ। ମତେ କହନ୍ତି, ଗଗନ ଭାଇ, ତମେ ଆସ, ଆମର ଟିକେ ଟ୍ରିଟମେଣ୍ଟ କରିବ। ମତେ ରେବା ଦିଦି କହୁଛନ୍ତି, ଗଗନ ଭାଇ, ତମେ କୁମାର? କହିଲେ, ହଁ ଦିଦି, କୁମାର। ନା, ଲଣ୍ଡନ କାହିଁକି ଯିବ, ତମେ ବାବାଙ୍କ ସେବା କରିବାକୁ ଚାହୁଁଛ? ମୁଁ କହିଲି, ହଁ ଦିଦି, ମୁଁ ସେବା କରିବାକୁ ଚାହୁଁଛି। ନା, ତମେ ଡାକ୍ତର, ତମେ ନେଚୁରୋପାଥି ପାଠ ପଢୁଛ, ତମ ହାତ ଭଲ, ଦେଖ ମାତାଜୀ ଟ୍ରିଟମେଣ୍ଟ କଲ, ମାତାଜୀ ଆଣ୍ଠୁ ଠିକ ହେଇଗଲା। ନାଇଜେରିଆ ଯିବ, ନାଇଜେରିଆ କେହି ଭାଇ ନାହାନ୍ତି, ଆମେ ଦି ଜଣ ଭଉଣୀ, ବଡ ସେଣ୍ଟର, 18-20ଟା ରୁମ୍, ଆପଣ ସେଠି ଇଣ୍ଡିଆନ 40-50 ହଜାର ଇଣ୍ଡିଆନ ଲୋକ ରହୁଛନ୍ତି, ଆପଣଙ୍କୁ ଗୋଟେ ବଢିଆ ରୁମ୍ ଦେଇଦେବୁ, ଆପଣ ସେଇ ଟ୍ରିଟମେଣ୍ଟ ବି କରିବେ, ସେଣ୍ଟରଟାର ଟେକ୍ କେୟାର କରିବେ। ଆଉ ଆମର ଗୋଟେ ଜଣେ ଭାଇ ଦରକାର, ଭାଇ ଜଣେ ଚାରିପଟ ଘୁରିବ, ସିକ୍ୟୁରିଟି ଟେକ୍ କେୟାର କରିବ, ଜେନେରେଟର ଟେକ୍ କେୟାର କରିବ, କିଏ ଆସିଲା କିଏ ଗଲା ହ୍ୟାଣ୍ଡେଲ କରିବ। ଆଉ ଆମେ ଦି ଜଣ ଭଉଣୀ ଆମେ ସମ୍ଭାଳି ପାରୁନୁ, ଆପଣଙ୍କର ସେବା ନିହାତି ଦରକାର, ଖାଲି ଆପଣ ସେଣ୍ଟର ସେବା କରିବେନି, ଆପଣ ଡବଲ ସେବା କରିବେ। ସେତିକି ବେଳେ ମୁଁ ଭାବିଲି, ଆ ବାବା, ଆଉ ମୋର ମନର କଥା ଆପଣ ଶୁଣିଲେ। ମୁଁ ସଂକଳ୍ପ ଥିଲା ମୁଁ ବାହାରକୁ ଯାଇକି ଫେରିକିରି କୋଉଠି ସେଣ୍ଟରରେ ସେବା ଡେଡିକେଟେଡ ହେବି, କିନ୍ତୁ ଆପଣ ତ ମତେ ପୁରା ଅଫର ଦେଇଦେଲେ ସେଣ୍ଟର ରହିବା ପାଇଁ, ସେବା ଡେଡିକେଟେଡ ହେଇକି। ସେଠୁ ମୁଁ ସାଙ୍ଗେ ସାଙ୍ଗେ ହଁ କହିଦେଲି, ହଁ ଦିଦି, ମୁଁ ଜରୁର ନାଇଜେରିଆ ଯିବି, ଆଉ କୋଉଠି ଯିବିନି, ଲଣ୍ଡନ ଯିବିନି। ନାଇଜେରିଆ ସେଣ୍ଟର ଆମର ଲଣ୍ଡନ ଏଷ୍ଟାବ୍ଲିଶ କରିଛି, 1989ରେ ଏଷ୍ଟାବ୍ଲିଶ କରିଛି। ତେଣୁ ସମସ୍ତଙ୍କ ସପୋର୍ଟ ମିଳିଗଲା। ତେଣୁ ତାପରେ ମୁଁ ପଳେଇ ଆସିଲି।
ବହୁତ ସୁନ୍ଦର ଆପଣ ଶୁଣେଇଲେ ଆପଣଙ୍କର ଏଇ ଯୋଉ ଯାତ୍ରା, ମାନେ ଦିଲ୍ଲୀରୁ ନାଇଜେରିଆ, ଆଉ ଯେତିକି ଆପଣଙ୍କର ଅନୁଭବ ଆମେ ଶୁଣିଲୁଣି ଯେ ଆପଣ ପ୍ରତ୍ୟେକ ଫିଲ୍ଡରେ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ପରିସ୍ଥିତିରେ ଆପଣ ପରମାତ୍ମାଙ୍କୁ, ମାନେ ଯାହାକୁ ଆମେ ବାବା କହୁଛେ, ଶିବ ବାବା କହୁଛେ, ତାଙ୍କ ସହିତ ଆପଣଙ୍କର ଗୋଟେ ଡାଇନାମିକ ରିଲେସନସିପ ଅଛି। ପ୍ରତ୍ୟେକ ସମୟରେ ଆପଣ ତାଙ୍କ ସହିତ ଯୋଗଯୁକ୍ତ ହେଇକି ନିଜର ଡିସିସନ ନଉଛନ୍ତି, ତାଙ୍କର ମାନେ ଯୋଗଯୁକ୍ତ ହେଇକି ଯାହା ଈଶ୍ୱର ପ୍ରଦତ୍ତ ବା ଯାହା ଉପରୁ ଅର୍ଡର ଆସୁଛି ଆପଣଙ୍କୁ, ଆପଣ ତା ଉପରେ ହିଁ ନିଜକୁ ନିଛାବର କରିଦଉଛନ୍ତି, ନିଜର ଆଉ ନିଜର ନୂଆ କିଛି ଥଟ୍ ଚଲଉନାହାନ୍ତି। ତେଣୁ ଇଏ ଗୋଟେ ବହୁତ ସୁନ୍ଦର ରିଲେସନସିପ ଭଗବାନଙ୍କ ସହିତ। ଆମେ ଆଗରୁ ପଢିଛେ, ଶୁଣିଛେ ବା ଗାଇଛେ ଯେ ପରମାତ୍ମା ସେ ମୋର ସବୁ କିଛି, ତ୍ୱମେବ ସର୍ବ ମମ ଦେବ ଦେବ ବୋଲି କହିଥିଲେ, କିନ୍ତୁ ଆପଣ ସେଇଟାକୁ ଯୋଉ ବହୁତ ସୁନ୍ଦର ଭାବରେ ପ୍ରାକ୍ଟିକାଲ ଫିଲ୍ଡରେ ଆପ୍ଲାଏ କରିଛନ୍ତି। ତ ଭାଇ, ଆପଣ ଯେତେବେଳେ ନାଇଜେରିଆ ଆସିଲେ, ଓଡ଼ିଶା ହଉ ବା ଭାରତ ହଉ, ପାଖାପାଖି କଲଚର ଆମ ସମସ୍ତଙ୍କର ସେମ୍। ସେଇଠି ଜ୍ଞାନ ଶୁଣିବା ଥ୍ରୁ ମାନେ ହେଲ୍ଥ କେୟାର ନବା ପ୍ଲସ୍ ଜ୍ଞାନ ଶୁଣିବା ଇଜି ଲାଗିପାରେ। କିନ୍ତୁ ନାଇଜେରିଆ ମାନେ ଆଫ୍ରିକାନ କଣ୍ଟିନେଣ୍ଟର, ସେଇଠି ଭାଷା ଅଲଗା, ଧର୍ମ ଅଲଗା, ସଂସ୍କୃତି ଅଲଗା, ବେଶଭୂଷା, ଚାଲିଚଳନ, ଖାଦ୍ୟପେୟ ସବୁ ଅଲଗା। ସେଇଠି ଆପଣଙ୍କୁ ଆଡଜଷ୍ଟ କରିବା ପାଇଁ କେତେ ସହଜ ଲାଗିଲା ବା କେତେ ଡିଫିକଲ୍ଟ ଲାଗିଲା? ଆଉ ସେଇଠି ଆପଣ ଯୋଉ ମୋଟୋ ରଖିଥିଲେ ଯେ ମୁଁ ଜ୍ଞାନ ମାର୍ଗରେ ମାନେ ସେବା ବି କରିବି ପ୍ଲସ୍ ସରେଣ୍ଡର ହେଇଯିବି, ସେଇଟା ପାଇଁ ଆପଣ କେତେ ଆପଣଙ୍କୁ ଇଜି ଲାଗିଲା ଆଉ ବା କଣ କଣ ଡିଫିକଲ୍ଟି ଆସିଲା, ତାକୁ ଆପଣ କେମିତି କ୍ରସ୍ କଲେ, ସଂକ୍ଷେପରେ ଶୁଣେଇବେ।
ପ୍ରଥମ ତ ବାବାଙ୍କ ପାଇଁ ମୁଁ ଆସି ସେବା କରିବାକୁ, ମୁଁ ଜାଣିଛି ମୋର ଭାଗ୍ୟ ତିଆରି ହଉଛି, ତେଣୁ ମତେ ଖୁସି ଲାଗିଛି ବହୁତ। ତା ସହିତ ଷ୍ଟାର୍ଟିଂରେ ମତେ ଟିକେ ପ୍ରୋବ୍ଲେମ ହେଲା, କାରଣ ଏଠି ସବୁ ନାଇଜେରିଆ ଲୋକାଲ ଭାଷା ତ ଇଂଲିଶ, ଆଉ ତା ସହିତ ଆମ ଓଡ଼ିଆ, ଆମ ଭାରତୀୟ ଲୋକ ତ ରହୁଛନ୍ତି କମ ସେ 40-50 ହଜାର, ସେମାନଙ୍କ ସହିତ ହିନ୍ଦୀରେ କଥାବାର୍ତ୍ତା, ଓଡ଼ିଆରେ ଓଡ଼ିଆ ଲୋକଙ୍କ ସହିତ ଓଡ଼ିଆ କଥାବାର୍ତ୍ତା, କିନ୍ତୁ ସେମାନଙ୍କ ସହିତ ଯୋଉ ଫ୍ଲୁଏଣ୍ଟଲି ଇଂଲିଶ ଷ୍ଟାର୍ଟିଂ ଟିକେ ପ୍ରୋବ୍ଲେମ ହେଇଥିଲା। କିନ୍ତୁ ମୁଁ ତାକୁ ବର୍ଷେ ପରେ ଇଣ୍ଡିଆ ଯାଇକି 4 ମାସ ରହିକି ସ୍ପୋକେନ ଇଂଲିଶ କୋର୍ସ କରିକି ମୁଁ ସେଟା ଗ୍ୟାଲଅପ୍ କରିଦେଲି, ତା ପାଇଁ କିଛି ପ୍ରୋବ୍ଲେମ ହେଲାନି।
ତାପରେ ମତେ ଏଠି ଯୋଉ ସେବା କରିବାର ଯୋଉ ମତେ ବେଶୀ ଖୁସି ଲାଗିଛି, ଏଠି ନାଇଜେରିଆର ବିଭିନ୍ନ ଆମର ଗୋଟେ ସେଣ୍ଟର, ଏବେ ତ ତିନିଟା ହେଇଗଲାଣି। ତେଣୁ ନାଇଜେରିଆ ମାନେ କଣ କି ଏଠି 20 କୋଟି ଭଳିଆ ଲୋକ, 20 କୋଟି ଭଳିଆ ଲୋକ। ତେଣୁ ଏହାର 36ଟା ରାଜ୍ୟ। ତେଣୁ ସବୁ ରାଜ୍ୟକୁ ମାନେ ଆମେ ତ ଯାଇନୁ ଏପର୍ଯ୍ୟନ୍ତ, କିନ୍ତୁ ଚାରି ପାଞ୍ଚଟା ଛଅଟା ଖଣ୍ଡେ ରାଜ୍ୟକୁ ଆମେ ଯାଇକି, ଯୋଉଟା କି ଆମେ ଗାଡିରେ ଯାଉ, ସେ ଗାଁରେ ରହୁ, ଗାଁରେ ରହିକି ସେଠି ଆମେ ଇନଭାଇଟ କରୁ, ଲୋକ ଆସନ୍ତି, ଟ୍ରିଟମେଣ୍ଟ ନିଅନ୍ତି, ଆକୁପ୍ରେସର, ମ୍ୟାଗ୍ନେଟ ମାନେ ଆକୁପ୍ରେସର ତ ଦେବାକୁ ଟାଇମ ହବନି, ଏକାଥରେ 200 ଲୋକ ଆସିବେ। ତେଣୁ ଆପଣ ତାକୁ କଣ ମ୍ୟାଗ୍ନେଟ ଫଟାଫଟ ଲଗେଇଦେଲ, ଡାଇଟ୍ କହିଦେଲ। ତାପରେ ବଡ କଥା ହଉଛି ତାଙ୍କୁ ଗୋଟାଏ ଦିନରେ ଆତ୍ମା, ତା ପରଦିନ ପରମାତ୍ମା, ଆଉ ତା ପରଦିନ ସୃଷ୍ଟି ଚକ୍ର, ଏଇ ତିନିଟା ଜ୍ଞାନ ଦେଇଦବ 3 ଦିନରେ। ଆଉ 3 ଦିନ ଆସିବେ ଟ୍ରିଟମେଣ୍ଟ ନେବା ପାଇଁ, 3 ଦିନ ଏମିତି କୋର୍ସ କରାହବ। ଏମିତି ଆମେ ବହୁତ ଗାଁ ଗାଁରେ ଯାଇଛୁ।
ଭାରତର କନସେପ୍ଟରେ ଅଛି ଆତ୍ମା ପରମାତ୍ମାଙ୍କ କଥା, କିନ୍ତୁ ବାହାର ଅନ୍ୟ ସବୁ ଧର୍ମ ମାନଙ୍କରେ ସେମାନେ ଆତ୍ମା ପରମାତ୍ମାକୁ କେମିତି କେତେ ଦୂର ସ୍ୱୀକାର କରନ୍ତି? ଆଉ ଯୋଉଟା ଆପଣ କହିଲେ ଯେ ସୃଷ୍ଟି ଚକ୍ରର ଜ୍ଞାନ, ସେଟା କଣ ଟିକେ ସଂକ୍ଷେପରେ କହିବେ? ଆତ୍ମା, ପରମାତ୍ମା, ସୃଷ୍ଟି ଚକ୍ର, ସେମାନେ କିପରି ତାକୁ ରିସିଭ କରନ୍ତି ଏଇ ତିନିଟାକ ଜ୍ଞାନକୁ ସଂକ୍ଷେପରେ?
ଦେଖନ୍ତୁ, ଆମର ଏଠି ଖ୍ରୀଷ୍ଟିଆନ ଲୋକମାନେ ବହୁତ ଭଲ ତାଙ୍କୁ ଲାଗେ, କାରଣ ଖ୍ରୀଷ୍ଟିଆନ ଲୋକମାନେ 50% ଖ୍ରୀଷ୍ଟିଆନ, ସେମାନେ ମାନନ୍ତି ଜିସସ୍ କ୍ରାଇଷ୍ଟ ଭଗବାନ ନୁହନ୍ତି, ଜିସସ୍ କ୍ରାଇଷ୍ଟଙ୍କ ଉପରେ ଆଉ ଜଣେ ଅଛନ୍ତି, Supreme Father, Supreme Heavenly God Father ସେମାନେ ମାନନ୍ତି। ତେଣୁ ଆଉ 50% ଖ୍ରୀଷ୍ଟିଆନ ମାନନ୍ତି ନାହିଁ, Jesus Christ is Father, is Son and Spirit ସେମାନେ ମାନନ୍ତି। ତାଙ୍କ ଏଇ କେତେ ଲୋକଙ୍କର ବିଶ୍ୱାସ। ଆଉ କେତେ ଲୋକ କହନ୍ତି ନା, Jesus Christ is not God, there is another supreme soul is there above the Jesus Christ. ତ ତାହେଲେ ମୁସଲମାନ ଲୋକ ଏଠି 50% ମୁସଲମାନ ଲୋକ, 50% ଖ୍ରୀଷ୍ଟିଆନ ଲୋକ। ମୁସଲମାନ ଲୋକ ତାଙ୍କର ଆଲ୍ଲା, ତେଣୁ ସେମାନେ ବି ମାନନ୍ତି ଗଡ is life. ତେଣୁ ଏ ବିଦେଶରେ ଜ୍ଞାନଟାକୁ ଦବା ସହଜ। ଇଣ୍ଡିଆନରେ କଣ ରହୁଛି? ଶ୍ରୀକୃଷ୍ଣ, ରାମ, ଆମ ରାମାୟଣ, ମହାଭାରତ। ବାବା କହୁଛନ୍ତି ଯେ ଦେବୀ ଦେବତା ଆତ୍ମା, ସେମାନେ ତ ଯେମିତି ହେଲେ ଆସିବେ, ତାଙ୍କୁ ସେମାନେ କେବେ ବି ଲୁଚି ରହିବେନି। ଏଠି ସେମିତି ଆମର କମ ସେ କମ 40-50 ଜଣ ହେବେ ନାଇଜେରିଆନ, ଖ୍ରୀଷ୍ଟିଆନ ବି ଅଛନ୍ତି, ମୁସଲମାନ ଅଛନ୍ତି। ସେମାନେ ଆସନ୍ତି କ୍ଲାସ କରିବାକୁ। ତାଙ୍କ ଗାଁ, ତାଙ୍କ ଘର ଦୂରରେ, ଆମେ ବେଳେ ବେଳେ ଯାଉ ତାଙ୍କ ଅଲଗା ଷ୍ଟେଟ, ତାଙ୍କ ଜାଗାକୁ ଯାଉ, ତାଙ୍କ ଜାଗାରେ ସେବା କରୁ। ତେଣୁ ଏଠି ସେବା କରିବା କିଛି କ୍ଷତି ନାହିଁ। ତାପରେ ଏଠି ଗଭର୍ଣ୍ଣମେଣ୍ଟର କିଛି ଅବଷ୍ଟିକଲ ନାହିଁ। ଆପଣ ପ୍ରଚାର ଲିଫଲେଟ ବାଣ୍ଟନ୍ତୁ କି ଭାରତୀୟ ଝଣ୍ଡା ଲହରାନ୍ତୁ, ବାବାଙ୍କର ଝଣ୍ଡା ଲହରାନ୍ତୁ, ଶିବ ବାବାଙ୍କର, କେହି କିଛି ଅବଜେକ୍ସନ ନାହିଁ। ଇଏ ଯେମିତି ମିଡିଲ ଇଷ୍ଟରେ ଆପଣ ପର୍ଚା ବାଣ୍ଟି ପାରିବେ ନାହିଁ, ବହୁତ ରେଷ୍ଟ୍ରିକ୍ସନ ରହିଛି, though they are Muslim countries, but here Muslim ମାନେ Muslim country and Christian ଲୋକ ଆଣ୍ଡ ମୁସଲିମ ମିଶିକି ରହିଛନ୍ତି। It is not a Islamic country, but 50-50 ରହିଛନ୍ତି। କିନ୍ତୁ ସବୁ ଧର୍ମକୁ ଆକ୍ସେପ୍ଟ କରନ୍ତି ଆଉ ଖାସ କରିକି ବିଦେଶୀ ଲୋକମାନଙ୍କୁ ବହୁତ ରେସପେକ୍ଟ ଦିଅନ୍ତି ଆଉ ଇଣ୍ଡିଆନ ଲୋକମାନଙ୍କୁ ବହୁତ ରେସପେକ୍ଟ ଦିଅନ୍ତି। ତେଣୁ ଏଠି ସେବା କରିବାରେ କୌଣସି ପ୍ରୋବ୍ଲେମ ନାହିଁ। ତେଣୁ ବାଇବେଲରେ ବି ଅଛି ସ୍ପିରିଟ, ମାନେ ବାଇବେଲରେ ଗୋଟେ ଶବ୍ଦ ଅଛି ସେ କି "My people are perish because lack of knowledge. My people are suffering because lack of knowledge." ତ ପିପୁଲ ଆର୍ ସଫରିଂ, ଲୋକମାନେ ଭୋଗୁଛନ୍ତି, ଦୁଃଖ ପାଉଛନ୍ତି ଜ୍ଞାନର ଅଭାବରୁ। ତେଣୁ ଜ୍ଞାନ, କୋଉ ଜ୍ଞାନ ଅଭାବ? ଦୁନିଆରେ ତ ସବୁ ଜ୍ଞାନ ଅଛି, ଏଇ ଆତ୍ମିକ ଜ୍ଞାନ, ପରମାତ୍ମାଙ୍କ ଜ୍ଞାନର ଅଭାବରୁ ଦୁଃଖ ପାଉଛନ୍ତି। ଏଇ ପଏଣ୍ଟଟା ଯେତେବେଳେ ଆମେ ତାଙ୍କୁ କହୁଛୁ, ସେମାନେ ବିଶ୍ୱାସ କରନ୍ତି। ତାପରେ ଆଉ ଗୋଟେ ବାଇବେଲରେ ଅଛି prodigal son. Prodigal son ତାଙ୍କ ବାଇବେଲରେ ଅଛି ଯେ କି ଜଣେ ରାଜା ପୁଅ କେମିତି ରାଜ ପରିବାରରୁ ଛାଡିକି ବିଦେଶକୁ ଯାଇକି ତାର ଧନ ସମ୍ପତ୍ତି ହଜିଗଲା, ସେଥିରେ ଭିକ ମାଗିଲା, କାମ କଲା, ପୁଣି ଦୁଃଖ ପାଇଲା, ପୁଣି ଫେରିଲା। ଯେମିତି ଆମେ ଆତ୍ମା ମାନେ ପରମ ଧାମରେ ଆସିଲୁ, ପୁଣି ଏବେ ଦୁଃଖ ପାଇଛୁ, ପୁଣି ଫେରିବାକୁ ଚାହୁଁଛୁ, ସେମିତି ସବୁ ଅଛି। ତେଣୁ ସେମାନେ ଏମିତି ଆମେ ଡ୍ରାମା, ଏଠି ନାଇଜେରିଆ ଲୋକମାନେ ଡ୍ରାମା କଲେ, ଡ୍ରାମା ଗାଁ ଗାଁରେ ଯାଇ କରିକି ତାକୁ ବୁଝାନ୍ତି। ତେଣୁ ଏଠି ସେବାର ବହୁତ ଇଜି, ମତେ ତ ବହୁତ ଭଲ ଲାଗେ।
ଆଜ୍ଞା ଭାଇ, ଯେମିତି ଆପଣ କହିଲେ ଆତ୍ମା ପରମାତ୍ମା, ତାଙ୍କର ବାଇବେଲ କଣ୍ଟେକ୍ସଟକୁ ନେଇକି ଆମେ ଆତ୍ମା ପରମାତ୍ମା ବୁଝେଇଲେ, ସୃଷ୍ଟି ଚକ୍ରଟାକୁ କେମିତି ବୁଝୁଛନ୍ତି? କାରଣ ସୃଷ୍ଟି ଚକ୍ର କହିଲେ ଆମର ତ ଭାରତରେ ମଧ୍ୟ ସୃଷ୍ଟି ଚକ୍ରର କଳ୍ପର ତ ବହୁତ ଅଲଗା ସବୁ ରୁଲସ ଅଛି ବା ନିୟମ ଅଛି। ସୃଷ୍ଟି ଚକ୍ରକୁ କେମିତି ବୁଝାନ୍ତି?
ଭାରତରେ ଦେଖନ୍ତୁ, ସୃଷ୍ଟି ଚକ୍ର ଉପରେ ବି କିଏ କହୁଛି ସତ୍ୟ ଯୁଗ ଲକ୍ଷେ ବର୍ଷ, କଳି ଯୁଗ ଆହୁରି 40,000 ବର୍ଷ ଅଛି, ସେ ବି କନଫ୍ଲିକ୍ଟ ହବ। ତେଣୁ ଏଠି ଆମେ ସିଧା ଜ୍ଞାନ ଦଉଛୁ ସୃଷ୍ଟି ଚକ୍ର 5000 ବର୍ଷ। କେମିତି ତାଙ୍କର ବାବା ଯେମିତି କହନ୍ତି ଯେ କି ଆଜିକୁ 2000, जीसस क्राइस्ट से 3000 साल पहले हेवन था। ତ ତାଙ୍କର ସେଇ ପଏଣ୍ଟରେ ଆମେ ବୁଝଉଛୁ ଯେ କି ଜିସସ୍ କ୍ରାଇଷ୍ଟ ପୂର୍ବରୁ କଣ ଥିଲା। ତେଣୁ ସେମାନେ ଏଠି ବହୁତ ଲୋକ ବି ମାନନ୍ତି ଯେ ଭାରତ ସବସେ ଆନ୍ସିଏଣ୍ଟ ପୁରାଣା କଣ୍ଟ୍ରି। ଏଠି ବହୁତ ଖ୍ରୀଷ୍ଟିଆନ ଲୋକ, ଏଠିକାର ବହୁତ ଲୋକ ମାଉଣ୍ଟ ଆବୁ ଯାଇଛନ୍ତି, ତାଙ୍କୁ ବହୁତ ଭଲ ଲାଗିଛି, ମାନନ୍ତି। ତେଣୁ ମୁଁ ଭାବୁଛି ଆମ ହିନ୍ଦୁ ଧର୍ମ ଠାରୁ ଖ୍ରୀଷ୍ଟିଆନ ଲୋକ ମାନେ ବୁଝିବା ପାଇଁ ଇଜି। ଆମେ ଯେତେବେଳେ କହୁଛୁ ସୃଷ୍ଟି ଚକ୍ର 5000 ବର୍ଷ, ତେଣୁ ସେମାନେ ମାନୁଛନ୍ତି। ଏମିତି ନୁହଁ ଯେ ସବୁ ମାନିଯିବେ, ବହୁତ ଷ୍ଟ୍ରଙ୍ଗ ଖ୍ରୀଷ୍ଟିଆନ ଲୋକ ରହିଛନ୍ତି, ସେମାନେ ମୋଟରୁ ଶୁଣିବି ନାହିଁ, ଏମିତି ବି ଅଛନ୍ତି। ଆଉ ବହୁତ ଲୋକ ଶୁଣନ୍ତି, ଆକ୍ସେପ୍ଟ କରନ୍ତି, କିନ୍ତୁ ପୁରୁଷାର୍ଥ କରିବାକୁ କିଏ ଆସନ୍ତି, ଯାହାର ଭାଗ୍ୟରେ ଥିବ ସେ ଆସନ୍ତି, କେତେ ଲୋକ ଆସନ୍ତିନି। ଏ ଜ୍ଞାନ ଆମେ ଚର୍ଚ୍ଚରେ ଯାଇ ଦଉ, ମସ୍କରେ ବି ଯାଇ ଦଉ, ମୁସଲମାନଙ୍କର ଯୋଉ ମସ୍କ ସେଠି ବି ଯାଇ ଓପନଲି ଆମେ କହୁ, ଚର୍ଚ୍ଚରେ ବି କହୁ, ତଥାପି ସେମାନେ ଆକ୍ସେପ୍ଟ କରନ୍ତି, କିଛି ଅବଜେକ୍ସନ କରନ୍ତିନି। କେବେ ଯୁକ୍ତି କରିବା ନା, ତାଙ୍କୁ ଭଲ ଲାଗିଲେ ସେ ଖୁସି, ଭଲ ନ ଲାଗିଲେ ବି ସିଏ ସାଇଲେନ୍ସ ରହିବେ, କେବେ ଡିସରେସ୍ପେକ୍ଟ କରନ୍ତିନି, କେବେ ଆର୍ଗୁମେଣ୍ଟ କରନ୍ତିନି। ଆମେ ଦେଖିଛୁ ଏଠି।
ଆଜ୍ଞା, ତା ମାନେ ବ୍ରହ୍ମାକୁମାରୀ ଯୋଉ ନଲେଜ ଦିଆ ହଉଛି ସେଟା ୟୁନିଭର୍ସାଲି ଆକ୍ସେପ୍ଟେଡ, ସେଟା ଆପଣ ସେଇଠି ଯାଇକି ତାର ପ୍ରମାଣ ବି ପାଉଛନ୍ତି ଯେ ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଭାଷା, ଯିଏ ଯୋଉ ଫିଲୋସଫି, ଯିଏ ଯୋଉ କଲଚରକୁ ବି ଫଲୋ କରୁ, ବ୍ରହ୍ମାକୁମାରୀର ନଲେଜଟା ୟୁନିଭର୍ସାଲି ଆକ୍ସେପ୍ଟେଡ ହଉଛି। ଭାଇ, ଆଉ ଗୋଟେ ପ୍ରଶ୍ନ ଯେ ଯୋଉ ଲକଡାଉନ ହେଲା, ଲକଡାଉନକୁ ଆପଣ କୋଉ ନଜରରେ ଦେଖିବେ?
ଦେଖନ୍ତୁ, ବାବା କହୁଛନ୍ତି ସମୟ ହଉଛି ମୂଲ୍ୟବାନ, ସମୟ ଆଉ ଆସିବନି, ସରିଗଲା ସରିଗଲା। ଲକଡାଉନରେ ଆମେ ଯୋଗ ତପସ୍ୟା ତ କରୁଛେ, ଜ୍ଞାନ ଚିନ୍ତନ ମନ୍ଥନ କରୁଛେ, ଆଗକୁ ବି କରିବା, କିନ୍ତୁ ଯୋଉ ସମୟର ଯୋଉ ଚକ୍ରଟା କେମିତି ଚେଞ୍ଜ ହଉଛି, ଆମର ଯୋଉ ବାବା କହିଛନ୍ତି ଆମେ ସେବା କରୁଛେ, କିନ୍ତୁ ନିଜର ସ୍ଥିତି କି ଠିକ ରଖିବା ବଡ କଥା, ଅଟଳ ଅଚଳ ରହିବା ଦରକାର ଆତ୍ମିକ ସ୍ଥିତି। ତେଣୁ ଆମେ ଆତ୍ମିକ ସ୍ଥିତି ଆମକୁ ସମୟ ମିଳିଲା ଆତ୍ମଚିନ୍ତନ କରିବା ପାଇଁ। ଆମର ଏଠି ଲକଡାଉନ ସମୟରେ ଆମର କେନିଆ ବେଦାନ୍ତ ଦିଦି ଯେ ଡାଇରେକ୍ଟର ଆମର, ତାଙ୍କ ତରଫରୁ ଯୋଗ ଭଟ୍ଟି ବହୁତ ରହିଥିଲା। ଆମେ ଏମିତି ରାତି 2ଟାରେ ଉଠି ଯୋଗ କରିବୁ, ଆଉ ସନ୍ଧ୍ୟାବେଳେ ବି ଯୋଗ କରିବୁ। ଏମିତି ପ୍ରତି ମାସରେ 3-4 ଦିନ ଯୋଗ ଭଟ୍ଟି ରଖୁଥିଲେ। ମଝିରେ 40 ଦିନ କଣ୍ଟିନ୍ୟୁସଲି ଆମର ଯୋଗ ଭଟ୍ଟି ରହିଛି। ତେଣୁ ଆମକୁ କେବେ ଲାଗିନି ଯେ କି କରୋନା ହେଇଗଲା କଣ ହବ, କେବେ ଗୋଟିଏ ସେକେଣ୍ଡ ପାଇଁ ଥଟ୍ ଚାଲିନି। ଏପରିକି ମୋ କତିକି ବି କରୋନା ପେସେଣ୍ଟ ଆସିଥିଲେ ଯେ କି ଟ୍ରିଟମେଣ୍ଟ ନବା ପାଇଁ, କିନ୍ତୁ ଯେହେତୁ ଆମର ଅଛି ନିୟମ, ଆମେ ଆଲାଉ କରୁନୁ ସେଣ୍ଟରକୁ, ତାଙ୍କୁ ମୁଁ ମାଗ୍ନେଟ ପଠେଇ ଦେଇଥିଲି ଯେ ଆପଣ ଘରେ ରୁହନ୍ତୁ, ଜୁମରେ ଯୋଡନ୍ତୁ, କୋର୍ସ କରନ୍ତୁ, ମାଗ୍ନେଟ ଲଗାନ୍ତୁ। ତେଣୁ ଆମର ଦେଖିଲୁ ଏଠି ବହୁତ ମେଡିଟେସନ ବାବାଙ୍କର ଜ୍ଞାନରେ ଆମ ଓଡିଆ ଲୋକ ଖାସ କରି ବେଶୀ ଆସିଗଲେ। ବର୍ତ୍ତମାନ ସମୟର ପରିବର୍ତ୍ତନ ସମୟ, ପରିବର୍ତ୍ତନ ବାବା କହୁନାହାନ୍ତି ରିଏଲ ସେଲ୍ ସମୟ ଚାଲିଛି। ଏଇ ଲାଷ୍ଟ ସଣ୍ଡେ ମୁରଲୀ ଥିଲା ବା ରିଏଲ ସେଲ୍ ଚାଲିଛି, ରିଏଲ ସିନ୍ ଆସିବ। ତେଣୁ ଆମେ କେବେ ଡରିବାର ନାହିଁ। ମୁଁ ତ କହୁଛି ଗୋଟିଏ ମିନିଟ ପାଇଁ ଆମେ ମୋ ମନରେ କେବେ ବି ଗୋଟେ ଡର ନାହିଁ କି ମତେ କରୋନା ହବ କଣ ହବ, କେବେ 1 ମିନିଟ ଗୋଟେ ମାନେ ଗୋଟେ ସେକେଣ୍ଡ ପାଇଁ ସଂକଳ୍ପ ଆସେ। କାରଣ ଏକ ତ ମୁଁ ଜାଣିଛି ମାଗ୍ନେଟ ଲଗେଇଲେ ପଳେଇବ ସୁଯୋଗ ଥେରାପି, ଦ୍ୱିତୀୟ କଥା ବାବା ଅଛନ୍ତି। ତେଣୁ ରୁହାନୀରେ ବାବା ପ୍ରୋଟେକ୍ସନ, ଜିସ୍ମାନୀରେ ମାଗ୍ନେଟ ପ୍ରୋଟେକ୍ସନ।
ଭାଇ, ଆପଣ ବହୁତ ସୁନ୍ଦର ବୁଝେଇଲେ ଯେ ପରିବର୍ତ୍ତନର ସମୟ, ତେଣୁ ପରିବର୍ତ୍ତନ ସମୟ ସହିତ ଆମେ ନିଜର ମାଇଣ୍ଡସେଟକୁ ବି ପରିବର୍ତ୍ତନ କରିବା। ଆଉ ଯେମିତି ଆପଣ କହିଲେ ଯେ ଯୋଗ କରିକି ନିଜର ଆତ୍ମିକ ସ୍ଥିତିକୁ, ନିଜର ମାନସିକ ସ୍ଥିତିକୁ ଷ୍ଟ୍ରଙ୍ଗ କରିବା, ପରମାତ୍ମା ଆମ ସାଙ୍ଗରେ ଅଛନ୍ତି। ଭାଇ, ଶେଷ ପ୍ରଶ୍ନ ଯେ ଯୁବପିଢି, ଆମର ସବୁ ଯୁବଗୋଷ୍ଠୀ ମାନଙ୍କୁ କଣ କହିବେ, ଆପଣଙ୍କର ବାର୍ତ୍ତା କଣ?
ଯୁବ ବାବା କହୁଛନ୍ତି ଯୁବ ଶକ୍ତି ମହାନ ଶକ୍ତି। ବାବା କୁମାର ମାନଙ୍କୁ ବି କହନ୍ତି ଶାରୀରିକ ବଳ ବଳବାନ ଆଉ ମାନସିକ ବି ବଳବାନ। ଆଜିକାଲି ଯୁବକ ବାବା କହୁଛନ୍ତି ଡେଷ୍ଟ୍ରକ୍ସନ ଆଡକୁ ଯଦି ଯିବେ କେତେ କଣ ନଷ୍ଟ କରିବେ, କିନ୍ତୁ ବାବା ଆମକୁ ଶିଖେଇଛନ୍ତି ଆମେ କନଷ୍ଟ୍ରକ୍ସନ ଆଡକୁ ଯିବା। ବିଶ୍ୱ ନବ ନିର୍ମାଣରେ ଆମର ଆଙ୍ଗୁଳି ଲାଗୁ। ଯୋଉ ଶାସ୍ତ୍ରରେ କହିଛି ଯେ ଗିରି ଗୋବର୍ଦ୍ଧନ ପାହାଡକୁ ଶ୍ରୀକୃଷ୍ଣଙ୍କ ସହିତ ଗୋପ ଗୋପୀ ମିଶିକିରି ଆଙ୍ଗୁଳିରେ ପାହାଡ ଉଠେଇଲେ, ଯେ ସେହି କଳିଯୁଗର ନର୍କର ପାହାଡ ଆମ ସମସ୍ତଙ୍କର ସହଯୋଗ କଣ ସହଯୋଗ? ସହଯୋଗ ହଉଛି ନିଜକୁ ପବିତ୍ର ବନେଇବା, ଯୋଗୀ ହବା, ପବିତ୍ର ହବା। ଯୋଗୀ ବନ ପବିତ୍ର ବନ, ଏଇ ସ୍ଲୋଗାନକୁ ନେଇ ଚାଲିକି ମନ ବୁଦ୍ଧିକୁ ଏକ ପରମାତ୍ମା ସହିତ ଯୋଡ଼ିକି ନିଜ ଜୀବନକୁ ଶ୍ରେଷ୍ଠ କରିବା ସହିତ ଅନ୍ୟମାନଙ୍କୁ ବି ପ୍ରେରଣା ଦବା, ସେମାନେ ବି ନିଜ ଜୀବନକୁ ପବିତ୍ର କରିବେ। ଏଇ ଦୁନିଆର ସବୁଠାରୁ ବଡ ପୁଣ୍ୟ କର୍ମ ହଉଛି ନିଜକୁ ପବିତ୍ର କରିବା। ଆଉ ସ୍ୱ ପରିବର୍ତ୍ତନ ବିଶ୍ୱ ପରିବର୍ତ୍ତନ। ଅନ୍ୟମାନଙ୍କୁ କହିବା ଦରକାର ନାହିଁ, ନିଜେ ଚେଞ୍ଜ ହୁଅନ୍ତୁ। ଆମେ ଚେଞ୍ଜ ହେଇଗଲେ ଚର୍ଟି କଲା ତେରେ ଭାନେ ସର୍ବ କି ଭଲା। ତେଣୁ ଏଇଟା ଆମେ ନିଜକୁ ଜଗିବା, ନିଜର ସଂକଳ୍ପକୁ ଜଗିବା, ପବିତ୍ର ବନିବା, ତ ଦୁନିଆ ଅଟୋମେଟିକ ପବିତ୍ର।
ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ସୁନ୍ଦର ବାର୍ତ୍ତା ଆପଣ ଶୁଣିଲେ। ସବୁ ଯୁବପିଢି ମାନଙ୍କ ପାଇଁ, ଯୋଉମାନେ ଯେଉଁ ଭାଇ ଭଉଣୀ ମାନେ ଶୁଣୁଛନ୍ତି, ଆମକୁ ନିଶ୍ଚିତ ଭାବରେ ଅନୁଭବ କରିବେ ଯେ ଯୁବଗୋଷ୍ଠୀ ଆମର ଶକ୍ତିକୁ ଆମେ ଡିଷ୍ଟ୍ରକ୍ସନକୁ ଜମାରୁ ନବା ନାହିଁ। ଡିଷ୍ଟ୍ରକ୍ସନ ବଦଳରେ ଆମେ କନଷ୍ଟ୍ରକ୍ସନ କାମରେ ଲଗେଇବା। ଆମେ ହିଁ ବିଶ୍ୱକୁ ନବନିର୍ମାଣ, ଆମେ ଗୋଟେ ନୂଆ ବିଶ୍ୱର ନିର୍ମାଣ କରିପାରିବା। କିନ୍ତୁ ସେତେବେଳେ ଯେତେବେଳେ ଆମେ ନିଜର ମାନସିକ ସ୍ଥିତିକୁ ଷ୍ଟ୍ରଙ୍ଗ କରିବା, ଯେତେବେଳେ ନିଜକୁ ନିଜେ ଗଢିବା, ଦୁନିଆକୁ ବି ଗଢିପାରିବା। ଭାଇ, ଆପଣ ଆପଣଙ୍କର ବ୍ୟସ୍ତ ଜୀବନରୁ ଆମ ପାଇଁ ସମୟ ବାହାର କଲେ, ଆମକୁ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଇ ଓଡ଼ିଶା ମାଟିରୁ ଜନ୍ମ, ଓଡ଼ିଶା ମାଟି ପ୍ରତି ଆପଣଙ୍କର ସ୍ନେହ, ଶ୍ରଦ୍ଧା ଆଉ ସେବା ଭାବ ଏମିତି ରହୁ, ଆଉ ଆପଣ ବାହାରେ, ଓଡ଼ିଶା ବାହାରେ ଏମିତି ସେବା କରି ଈଶ୍ୱରୀୟ ଝଣ୍ଡା ବି ଲେହେରାନ୍ତୁ ଆଉ ଆମର ଓଡ଼ିଶା ମାଟିର ଗର୍ବ ଗୌରବକୁ ମଧ୍ୟ ବୃଦ୍ଧି କରନ୍ତୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଉ ସବୁ ଭାଇ ଭଉଣୀ ମାନଙ୍କୁ।
Thank you.
ଆଜ୍ଞା, ଆଉ ବର୍ତ୍ତମାନ
thank you ଭଉଣୀ, thank you ଭଉଣୀ। ଆପଣଙ୍କର ସେଣ୍ଟରର ବଡ ଭଉଣୀ, ବଡ ଦିଦି ଦମୟନ୍ତୀ ଦିଦିଙ୍କୁ ମୋର ସ୍ପେଶାଲ ଓମ୍ ଶାନ୍ତି। ମତେ ବହୁତ ଭଲ ଲାଗିଥିଲା ଆପଣଙ୍କ ସେଣ୍ଟରକୁ ମୁଁ ଆସିଥିଲି। ଆପଣ ମାନଙ୍କର ସ୍ନେହ ପ୍ୟାର ମତେ ବହୁତ ଭଲ ଲାଗିଥିଲା। Thank you ଆପଣଙ୍କ ସମସ୍ତ ଭାଇ ଭଉଣୀ ମାନଙ୍କୁ। ଓମ୍ ଶାନ୍ତି। Thank you so much.
ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ ଏବଂ ସବୁ ଭାଇ ଭଉଣୀ ମାନଙ୍କୁ ଯୋଉମାନେ ଆମକୁ ଦେଖୁଛନ୍ତି। ଆଉ ବହୁତ ସୁନ୍ଦର କଥା ଆମେ ଆଜି ଭାଇଙ୍କ ପାଖରୁ ଶୁଣିଲେ, ତାଙ୍କର ଜୀବନର ଅନୁଭବ ବି ଶୁଣିଲେ ଯେ ପ୍ରକୃତରେ ପରମାତ୍ମାଙ୍କୁ କେବଳ ଶ୍ଲୋକରେ ବା ମନ୍ତ୍ରରେ ଆମେ ବାନ୍ଧିକି ରଖିବାନି ଯେ ତୁମେ ମାତା ପିତା, ତୁମେ ବନ୍ଧୁ ସଖା ବୋଲି, କିନ୍ତୁ ପ୍ରତ୍ୟେକ ପରିସ୍ଥିତିରେ ଯଦି ଆମେ ପରମାତ୍ମାଙ୍କ ସହିତ ନିଜକୁ ଯୋଡ଼ିକି ପରମାତ୍ମାଙ୍କ ନିର୍ଦ୍ଦେଶକୁ ଯଦି ଆମେ ଶୁଣିପାରିଲେ, କିନ୍ତୁ ପରମାତ୍ମାଙ୍କ ନିର୍ଦ୍ଦେଶକୁ ଶୁଣିବା ପାଇଁ ଆମେ ନିଜେ ରେଡି ହେବା ଦରକାର, ପ୍ରସ୍ତୁତ ହେବା ଦରକାର। ତେଣୁ ପରମାତ୍ମାଙ୍କ ସହିତ, ପିତାଙ୍କ ସହିତ, ସେ ପରମ ପିତାଙ୍କ ସହିତ ଗୋଟେ ଡାଇନାମିକ ରିଲେସନସିପ ଆମେ ସମସ୍ତେ ଯୋଡ଼ିବା। ଭାଇ ଆମକୁ ବହୁତ ସୁନ୍ଦର ଶୁଣେଇଲେ ଯେ ଲକଡାଉନ ସମୟରେ ମଧ୍ୟ ଯେମିତି ସେ ତାଙ୍କର ଯୋଗର ସମୟକୁ ବର୍ବାଦ ନ କରିକି ଯୋଗରେ ତାଙ୍କର ସମୟକୁ ସଫଳ କରିଲେ। ତ ଆମେ ନିଜେ ମଧ୍ୟ ନିଜ ପାଇଁ ନିଜେ ଚାର୍ଟ ପ୍ରସ୍ତୁତ କରି ନିଜର ମାନସିକ ସ୍ଥିତିକୁ ଆମେ ନିଶ୍ଚିତ ଭାବରେ ସୁଦୃଢ କରିପାରିବା। ନିଜର ଯାହା ଶକ୍ତି ଅଛି, ସେଇ ଯୋଉ ଯୁବ ଶକ୍ତି ଆମ ପାଖରେ ଅଛି, ସେଇ ଶକ୍ତିକୁ ଆମେ କନଷ୍ଟ୍ରକ୍ସନ କାମରେ ଲଗେଇବା। ଏଇ ସବୁ ଶୁଭ ଆଶା ନିଶ୍ଚିତ ଭାବରେ ଭାଇ ଭଉଣୀଙ୍କ ପାଖରୁ ଆଶା କରିବା। ପୁଣି ଥରେ ଦେଖାହବ ଆଉ ଏକ ଅଧ୍ୟାୟରେ ପୁଣି ଜଣେ ବରିଷ୍ଠ ଭାଇ ବା ଭଉଣୀଙ୍କର ଅନୁଭବକୁ ନେଇକି। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ଆଶା, ଏଇ ଅଭିନନ୍ଦନ ଯେ ସମସ୍ତେ ନିଶ୍ଚିତ ଭାବରେ ଆତ୍ମଜ୍ଞାନ ଶୁଣନ୍ତୁ, କାରଣ ଆତ୍ମଜ୍ଞାନ ହଉଛି ସବୁ ପ୍ରଶ୍ନର ସମାଧାନର ବାଟ। ଆଉ ସେଇ ଆତ୍ମଜ୍ଞାନ ଆଧାରରେ ପରମାତ୍ମାଙ୍କ ସହିତ ଆମେ ଯୋଗଯୁକ୍ତ ବି ହେଇପାରିବା ଆଉ ନିଜ ଜୀବନକୁ ମଧ୍ୟ ଶ୍ରେଷ୍ଠ ସୁନ୍ଦର କରିପାରିବା, କର୍ମଯୋଗୀ ହେଇପାରିବା। ସେ ପର୍ଯ୍ୟନ୍ତ ସମସ୍ତେ ସୁସ୍ଥ ରୁହନ୍ତୁ ଆଉ କର୍ମଯୋଗୀ ହେଇ ପରମାତ୍ମାକୁ ସ୍ମୃତି କରନ୍ତୁ। ଓମ୍ ଶାନ୍ତି।